ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ।
କଣ ହେଲା ମହାନ୍ତି? କାହିଁ କହିଲ ମତେ ଗାଡି ରଖିବାକୁ?
ଗରମରେ ଆଉ ଯାଇ ହେବନି ସାର୍।
କାହିଁକି?
ଇଏ ଯୋଉ ଭଳିଆ ଗରମ ହଉଛି ଭାଇ, ଜନେଲ ସାର୍, ଆଉ ଟିକିଏ ଯଦି ହେଇଯାନ୍ତା, ତା ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯାନ୍ତା।
ବୁଝିଲ ମହାନ୍ତି?
ସାରେ।
ତମେ ସବୁବେଳେ ସେଇ ଜିନିଷରେ ରହିଲ।
ଆଉ ମୋ ତ ସେଇଠି ମନ।
ହଉ ହଉ, ଶୁଣ।
ସାରେ।
ମୁଁ ଦେଇଦେବି ଯେ।
ଆଜ୍ଞା।
ଆଣିବ କୋଉଠୁ?
ଆପଣ ସେ ଚିନ୍ତା କରନ୍ତୁ ସାରେ।
ଆଚ୍ଛା।
ସେ ବନ୍ଦୋବସ୍ତ ମୁଁ ସବୁ କରିଦେଇଛି।
କରିଦବ ଯଦି ଦେବି, ଆଉ କଣ?
ସାର୍, ଠିକ ଅଛି।
ହେଲେ ଯିବା କୋଉଠି, କରିବା କୋଉଠି?
ସାରେ, ଆମ ଯୋଉ ସେ ନଈ କୂଳିଆ ପାଖରେ ଯୋଉ ତୋଟାଟା ଅଛି, ତା ତ ସେଇଟା ବଢିଆ ହବ।
ତାହେଲେ କହୁଛ ଆମେ ନଈ କୂଳକୁ ଯିବା?
ନାଇଁ ସାରେ।
ଆଉ?
ନଈ କୂଳ ପାଖ ତୋଟାକୁ ହିଁ ଯିବା।
ସେଇଠି?
ଆଜ୍ଞା।
ଠିକ ଅଛି, ତମକୁ ମୁଁ ପଇସାଟା ଦେଇ ଦଉଛି, ମାଲଟା ଧରିକି ଆସ, ନଈ କୂଳକୁ ଯିବା।
ଚାଲନ୍ତୁ ସାର୍, ଚାଲନ୍ତୁ। ଆସନ୍ତୁ ସାରେ, ଏଇଠି ବସି ପଡିଆ। ଇଏ ପୁରା ନଈ କୂଳିଆ ଥଣ୍ଡା ପବନ ବାଜୁଛି।
ଆଚ୍ଛା, ଠିକ ଅଛି ମହାନ୍ତି।
ସାରେ।
ତାହେଲେ ଏଇଠି ତମେ ବନାଅ।
ଠିକ ଅଛି ସାର୍। ଅନେକ ସାରେ, ନିଅନ୍ତୁ।
ଆରେ ମହାନ୍ତି।
ସାରେ।
ଆରେ, ଇଂଲିଶଟା ତମେ ଏ ଜାଗାରେ ବି ଯୋଗାଡ଼ କରିଦେଲ?
କି କଥା ସାରେ, ଇଏ ପୁରା ଚାଇନିଜ ପ୍ୟାକ୍ ସାର୍।
ମହାନ୍ତି।
ସାରେ।
ଯାହା କହ, ତମ ଭଳିଆ ଲୋକ ଯଦି ମୋ ପାଖରେ ଥିବ, ଏ ସାରା ଇଲାକା ମୋର। ଓ ମହାନ୍ତି, ଏ ତମେ ତ ବାହାସାହା ହେଇନ, ଏମିତି ଧଲିକି ଯାଉଛ କଣ? କାହିଁକି ସୋଡା ଟିକେ ମାରିଲନି?
ସେ ସୋଡା ମିଳିଲାନି ପରା ଏଠି।
ଆରେ, ତମେ ତ ଯାଇଥାନ୍ତ, ଆମ ଗାଁ ପାଖ ସପନା ଦୋକାନରୁ ଆଣିଥାନ୍ତ।
ବନ୍ଦ କରିଦେଇଛି।
କଣ, ଗାଁରେ ଚାରି ଚାରିଟା ଦୋକାନ, ତା ଦୋକାନ ବନ୍ଦ ବୋଲି ଆଉ କାହାର ନାହିଁ?
ଇଏ କଣ କି କଥା ସାରେ, ଇଏ ଗାଁରେ ମେଳଣ ଚାଲିଛି ତ।
ଓହୋ।
ସବୁ ବନ୍ଦ କରିଦେଇଛି।
ମେଳନ ପାଇଁ ଅବକାରୀ ବନ୍ଦ, ଏଇଟା ଭଲ ଜିନିଷ। ଠିକ ଅଛି, ଆଉ କରିବ ନା ଯିବା?
ନାଇଁ ସାର୍, ଯିବା ଟିକେ ଆଉ।
କୁଆଡେ ଯିବା?
ଟିକେ ନଈ କୂଳିଆରେ ସାର୍ ଗଲେ ବୁଲିବାକୁ କେମିତି ହୁଅନ୍ତା ସାର୍?
କାଇଁ, ନଈ କୂଳରେ କଣ ଇଲିଶି ଅଛି?
ଇଏ ପୁରା ସୁନା ଇଲିଶି, ଇଏ ଅଣ୍ଡା ଦିଆ ଇଲିଶି ତ।
ତାହେଲେ ସେ ଇଲିଶିକି ଟିକେ ଧରିବା।
ସାରେ ଚାଲନ୍ତୁ।
ଠିକ ଅଛି, ଚାଲ।
ଯିବା।
ମହାନ୍ତି, ସତରେ ଏରିଆରେ ଖାଲି ସୁନା ଇଲିଶି।
କହୁଛନ୍ତି ସାରେ, ଏଇଟା ଖାଲି ଅଣ୍ଡା ଦିଆ ଇଲିଶି।
ଚାଲ, ତାକୁ କେମିତି ଜାଲରେ ପକେଇବା ସେ ବ୍ୟବସ୍ଥାଟା କରିବା।
ସାରେ, ସେଠିକି ଗଲେ ଅଟୋମେଟିକ ତ ହେଇଯିବ।
ତାହେଲେ ମହାନ୍ତି ଯିବା।
ସାରେ।
ମୋହନ ବାବୁଙ୍କର ଏ ପର୍ଯ୍ୟନ୍ତ ଦେଖା ନାହିଁ। ତାମାନେ ସେ କଣ ନଈ ପଠାକୁ ଆସିବେନି? ଆସିବେନି କେମିତି ଯେ? ତାଙ୍କ ବଇଁଶୀ ସ୍ୱର ଶୁଣି ନ ଶୁଣିଲେ ମୁଁ କଣ ରହିପାରିବି? ସତରେ ମୋହନର ବଇଁଶୀ ସ୍ୱର ପାଖରେ ରାଧାର ପାଉଁଜି ପରା ଯୁଗ ଯୁଗ ପାଇଁ ବନ୍ଧା ପଡ଼ିଛି।
ଖୋଜିଲା ସେଇ।
ହଁ ମଉସା, ହେଲେ ଏ ନଈ ପଠାରେ ତମେ କାହିଁକି ଆସିଛ?
ଏ ଭଲ ନା ଭଲ, ଇଏ କି କଥା କହିଲ ତମେ? ଇଏ ନଈ କୂଳିଆ ଥଣ୍ଡା ହାୱା ଖାଇବା ପାଇଁ ତୁ ଏକୁଟିଆ ଆସିପାରିବୁ, ଆମେ କଣ ଆସିପାରିବୁନି? କାଇଁ, ଆମର କଣ ମନ ବୋଲି କିଛି ନାହିଁ?
Correct, Mohanty. You are correct. ଆରେ, ବହିରେ ପରା ଲେଖା ଅଛି, ନଈ କୂଳିଆ ଥଣ୍ଡା ପବନ ଛାଡି ଯିବାକୁ ନ ହୁଏ ମନ। ମହାନ୍ତି।
ସାରେ।
ଆରେ, ରଙ୍ଗ ଚଢେଇଟା କିଏ?
ଏଇ ଅନେଇଲ ସାରେ, ଆପଣ ଯୋଉ ଝିଅ କଥା କହୁଥିଲେ, ଇଏ ହଉଛି ସେଇ ଝିଅ। ଇଏ ମହିଦାସର ଭଉଣୀ ରାଧା।
ରାଧା! ମହାନ୍ତି, ନିରଳା ଯମୁନା କୂଳେ କଦମ୍ବ ମୂଳେ ପ୍ରୀତିମୟୀ ଶ୍ରୀ ରାଧାଙ୍କ ସହିତ ମୋର ଯେତେବେଳେ ଭେଟଟା ହେଇଛି, ରାସଲୀଳାଟା ଆରମ୍ଭ କରିଦବା ନା?
ରାସଲୀଳା?
ଆଲୋ ହଁ, ରାସ ଲୀଳା। ବୁଝିପାରୁନୁ? ଚୋରା ଚୋରା ପ୍ରୀତି ଡାକେ ସାଥୀ ଡାକେ ଓ ଛନା ଅଫିସର ରାତି। ଆଲୋ ଆ ରାଧା, ମୋ ବଇଁଶୀ ତାଳେ ତାଳେ ତୋ ପାଦର ଘୁଙ୍ଗୁର ଆଜି ନାଚିବ। ଆମେ ଯୁଗଳ ମୂରତି ସାଜି ଖାଲି ପିରତିରେ ମାତିବା।
ଆଉ ଡେରି କାହିଁକି ସାରେ? ଇଏ ବଇଁଶୀ ବଜେଇ ଦିଅନ୍ତୁ।
କହ ରାଧା, ପିରତିରେ ମାତିବା।
ଚୁପ୍ କର ଭଦ୍ର। ତମର କଣ ମା ଭଉଣୀ କେହି ନାହାନ୍ତି?
ଅଛନ୍ତି ଲୋ, ମୋର ମା ଭଉଣୀ ସମସ୍ତେ ଅଛନ୍ତି। ଆମେ କଣ ଏତେ ଖରାପ? ଏ ନା, ଏମାନେ ସବୁ ମୋ ମା ଭଉଣୀ ଆଉ ତୁ ମୋ ପ୍ରେମିକା ରାଧା।
ଏ ଭଲ ନା ଭଲ। ହଲୋ ରାଧା, ସାରଙ୍କ କଥାରେ ରାଜି ହେଇଯା। ଦେଖିବୁ, ତୁ ରାଜରାଣୀ ହେଇ ରହିବୁ ଲୋ, ରାଜରାଣୀ।
ବନ୍ଦ କର। ଏଭଳି ଗୋଟେ ଅସଭ୍ୟକୁ ବାହା ହେଇ ମୁଁ ରାଜରାଣୀ ହବାକୁ ଚାହେଁନି। ଶୁଣ, ଯଦି ଭଲ ଦଶା ଅଛି ତାହେଲେ ଚୁପଚାପ ଏଠୁ ଚାଲିଯାଅ।
ସେ ମୋହନ ଗୋଟେ ରାସ୍ତା କଡ଼ର ଭିକାରୀ, ତୁ ତା ପାଇଁ ନାଚିବୁ ଅଥଚ ମୋ ପାଇଁ ନାଚିବୁନି? ନାଚିବୁ ରାଧା, ବାଜିବ ବଇଁଶୀ, ନାଚିବ ରାଧା।
ଆଉ ଡେରି କରୁଛୁ ସାରେ, ଇଏ ପୁରା ବଇଁଶୀ ବଜେଇ ଦିଅନ୍ତୁ।
ଆ ରାଧା ଆ, ଆମେ ମିଳନର ସଙ୍ଗୀତ ଗାଇବା, ଏଠି ଗୋପ ବୃନ୍ଦାବନର ଚିତ୍ର ଆଙ୍କିବା।
ଦେଖ, ଏ ରାଧା ଗୋଟେ ମାମୁଲି ଝିଅ ନୁହଁ। ଏ ରାଧା ହଉଛି ଗୋଟେ ଜଳନ୍ତା ନିଆଁ। ତା ଦେହରେ ହାତ ଦେବାକୁ ଚେଷ୍ଟା କଲେ ତମେ ମାନେ ଜଳି ପୋଡ଼ି ପାଉଁଶ ହେଇଯିବ, ପାଉଁଶ।
ପାଉଁଶ? ମୁଁ ପାଉଁଶ ହେଇଯିବାକୁ ଚାହେଁ ରାଧା। ପ୍ଲିଜ ମତେ ଟିକେ ଛୁଇଁ ଦେ, ପ୍ଲିଜ। କମନ କମନ ରାଧା, ଆଲୋ ଆସୁନୁ।
ଛାଡ଼ିଦିଅ ମତେ।
ଦେବି ଆଲୋ ଧରିଛି ଯେ।
ପଛେ ତୋରି ପାଇଁ। ହାରାମଜାଦି, ଆମେ କଣ ଏତେ ଖରାପ? ଏ ନା, ତୁ ଏ ଚରଣ ଚମ୍ପତି ରାୟ ବଇଁଶୀ ବଜେଇଛୁ ମାନେ ତୁ ନାଚିବୁ ରାଧା, ନିଶ୍ଚୟ ନାଚିବୁ। ଆ ଆ ରାଧା, ଆଲୋ ଆ।
ସାର୍, ପୋଲିସ ବୋଧେ ଆମ ମାରି ଆସୁଛି ବୋଧେ ନା କଣ? ଯେତେ ଶୀଘ୍ର ପାରିବା ଆମେ ଜାଗା ଛାଡ଼ି ଯାଇଯିବା, ନହେଲେ ସବୁ ଅସୁବିଧା ହେଇଯିବ ସାର୍। Sir, police!
Radha, ଏ ଚରଣ ଚମ୍ପତି ରାୟର ବଇଁଶୀ ବାଜିଛି ମାନେ ଆଜି ନହେଲେ ବି ତୁ ଦିନେ ନା ଦିନେ ନିଶ୍ଚୟ ନାଚିବୁ। ଆମେ କଣ ଏତେ ଖରାପ? ଏ ନା, ଚାଲ ମହାନ୍ତି।
ଆବେ ଯା ଯା, ତୋ ଭଳି ଅଭଦ୍ରକୁ ମୁଁ ଡରେନି ମ।
ରାଧା, ରାଧା, ଏ ରାଧା, କଣ ହେଇଛି ତୋର? ଆଜି ତୋର ରଣଚଣ୍ଡୀ ବେଶ କାହିଁକି?
ରଣଚଣ୍ଡୀ ହେବେନି? ନଈ ପଠାରେ ମତେ ଏକୁଟିଆ ପାଇଁ ଭାବିଥିଲା ମୋ ଇଜ୍ଜତ ଦବ, ଆଉ ମୁଁ ତାକୁ ଛାଡ଼ି ଦେଇଥାନ୍ତି କେମିତି?
ସେଇଥିପାଇଁ ତ ତତେ ମୁଁ କେତେ ଥର ମନା କରିଛି ନଈ କୂଳକୁ ଏକୁଟିଆ ଆସିବା ପାଇଁ, ହେଲେ ତୁ କଣ ମୋ କଥା ମାନୁଛୁ?
ମୋହନ ବାବୁ, ସତରେ ତମ ବଇଁଶୀରେ ଯେ କି, ତମ ବଇଁଶୀ ସ୍ୱର ଯେ ମତେ କି ଗୁଣି କରିଛି, ଏ ନଈ ପଠାକୁ ନ ଆସି ମୁଁ କଣ ରହିପାରୁଛି?
ରାଧା, ମୁଁ ଦେଖୁଛି ତୁ ମୋ ବଂଶୀ ସ୍ୱର ଶୁଣି ପୁରା ପାଗଳି ହେଇଯିବୁ।
ହଁ, ହେଲେ ମୋହନ ବାବୁ, ଆମ ସେ ସ୍ୱପ୍ନ କେବେ ସତ ହବ? ଆମ ପ୍ରତୀକ୍ଷାର ଶେଷ କେବେ ହବ?
ସତ ହେବ ରାଧା, ନିଶ୍ଚୟ ସତ ହେବ।
ମୋହନ ବାବୁ, ତମେ ମତେ ଠକିଦବନି ତ?
ସତ ହେବ ରାଧା, ନିଶ୍ଚୟ ସତ ହେବ।
ତମେ ସତ କହୁଛ?
ଯେଉଁଦିନ ତୁ ମଥାରେ ସିନ୍ଦୁର, ମେହେନ୍ଦି କୁଟା, ହାତରେ ଶଙ୍ଖା, ଅଳତା ବୋଳା ପାଦରେ ପାଉଁଜି ପିନ୍ଧି, ନାଲି ପାଟ ଓଢ଼ଣୀ ଦେଇ କନ୍ୟା ସାଜି ସବାରି ଚଢି ଆମ ଘରକୁ ଯିବୁ।
ହେଲେ କେବେ ସେ କୋଉ ଦିନ ଆସିବ? ତମେ ସତ କହୁଛ? ମୋହନ ବାବୁ, ତମେ ମତେ ଠକିଦବନି ତ?
ରାଧା, କଣ ମତେ ବିଶ୍ୱାସ ହଉନି? ଠିକ ଅଛି, ଏଇ ନଈ ବନ୍ଧରେ ଥିବା ମା ମଙ୍ଗଳାଙ୍କୁ ସାକ୍ଷୀ ରଖି ଆଜି ମୁଁ ତୋ ମଥାରେ ଭଲ ପାଇବାର ସିନ୍ଦୁର ଦେବି। ଆଜିଠୁ ତୁ ମୋର ସ୍ତ୍ରୀ।
ହ୍ୟାଲୋ।
ତୁ ମତେ ମୋ ଠାରୁ କରିଛୁ ଚୋରି,
ମୁଁ ତତେ ମୋ ଠାରୁ କରିଛୁ ଚୋରି,
ତୁ ମତେ ମୋ ଠାରୁ କରିଛୁ ଚୋରି,
ମୁଁ ତତେ ମୋ ଠାରୁ କରିଛୁ ମତେ ତୋ ପାଖରୁ
ପାରିବିନି କେହି ଅଲଗା କରି।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ।
ପବନ ତୁହି ଯାଉ ବିଛାଇ, ଫୁଲ ପରି ମନ ଝୁମେ।
ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ।
ପବନ ତୁହି ଯାଉ ବିଛାଇ, ଫୁଲ ପରି ମନ ଝୁମେ।
ଏଇ ମୋ ମନରେ ତୁ ଖାଲି ଅଛୁ ରେ, ଦେଖିପାରୁ ମୋର ଛାତିକୁ ଚିରି।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ଓ ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ଭଲ ଠାରୁ ବେଶୀ ଭଲ ହେଲୁ ବୋଲି ଭଲ ପାଇଗଲି ତୋତେ।
ତୋ ପାଖରେ ଥିଲେ ଆଉ କା ଚେହେରା ଦିଶୁ ନାହିଁ କେବେ ମତେ।
ଭଲ ଠାରୁ ବେଶୀ ଭଲ ହେଲୁ ବୋଲି ଭଲ ପାଇଗଲି ତୋତେ।
ତୋ ପାଖରେ ଥିଲେ ଆଉ କା ଚେହେରା ଦିଶୁ ନାହିଁ କେବେ ମତେ।
ପାଖରୁ ହେଲା ମୋ ପ୍ରେମ ଆରମ୍ଭ, ତୋ ପାଖରେ ଥିବ ଜୀବନ ସାରି।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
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 ତମେ ସେ ଭୁଲ କରନି, ଠକିଯିବ। ୟେସ୍, ଠକିଯିବ। କାରଣ ଇଏ ହଉଛି ବିଚିତ୍ର ଦୁନିଆ। ଏଠି ବିଶ୍ୱାସରେ ମିଛ ଆଉ ନିଶ୍ୱାସରେ ମାରାତ୍ମକ ରୋଗ ଯିବା। ପ୍ରେମ ଆଉ ଭଲ ପାଇବା ମିଛ, ଛଳନା, ଅଭିନୟ, ଅଭିନୟ।
କିଏ କିଏ ତମେ?
ମୁଁ ଅନେକ ପ୍ରଶ୍ନର ପ୍ରଶ୍ନବାଚୀ, ଅଭିମାନିତ ଏକ ଅଛିଣ୍ଡାଙ୍ଗ, ସମସ୍ୟାର ଧରଜଞ୍ଜା, ବୁନି ବାତ୍ୟାରେ ଘୁରି ଘୁରି ଚକା ଭଉଁରୀ ଖେଳୁଥିବା ସମୟ।
ସମୟ?
ୟେସ୍, ସମୟ। ଏ ସମୟର ସତର୍କ ଘଣ୍ଟି ବଜେଇ ତମମାନଙ୍କୁ ୱାର୍ଣ୍ଣିଂ ଦଉଛି। ତମେ ଯୋଉ ଭୁଲ ଅଙ୍ଗ କଷିବାକୁ ଯାଉଛ, ଦିନେ ତମକୁ ଅନୁତାପ କରିବାକୁ ପଡ଼ିବ ଆଉ ଶେଷରେ ଲୁହରେ ଲେଖିବ ନୂଆ କାହାଣୀ।
ଲିଭି ଲିଭି ଯାଏ ଆଶାର ଆଲୋକ, ମରି ମରି ଯାଏ ସପନ ଅନେକ। ଲିଭି ଲିଭି ଯାଏ ଆଶାର ଆଲୋକ, ମରି ମରି ଯାଏ ସପନ ଅନେକ। ଜଳନ୍ତା ଜୁଇରେ ଶବଟିଏ ପରି ମନର ମହକ ଜଳି ତ ଗଲାଣି। ଜଳନ୍ତା ଜୁଇରେ ଶବଟିଏ ପରି ମନର ମହକ ଜଳିଗଲାଣି। ମନର ମହକ ଜଳିଗଲାଣି। ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖୁଛି ନୂଆ କାହାଣୀ।
କଣ ତମେ କହୁଛ? କଣ କହୁଛ ତମେ?
ମୁଁ ଠିକ କହୁଛି। ବଢିଲା କୁଆଁରୀ ଝିଅ, ତାକୁ କେତେ ଦିନ ଆମେ ଘରେ ରଖିବା କହିଲ? ଆଜିକାଲି ଯୁଗକାଳ ଯାହା ହେଲାଣି, କେତେବେଳେ ଯେ ଭୁଲରେ ଗୋଡ଼ ଖସେଇ ଦେବ ଆମେ କଣ କହିପାରିବା? ସେତେବେଳେ ତ ଆମ ମୁଣ୍ଡ ତଳକୁ ହେଇଯିବନି?
ନାଇଁ ମମତା, ନାଇଁ, ଆମ ରାଧା ସେମିତି କିଛି ଭୁଲ କରିବନି, ସେ ଭରସା ମୋର ତା ଉପରେ ଅଛି।
ତମେ ଠିକ କହୁଛ, ହେଲେ ଝିଅ ଘିଅ କେତେବେଳେ ଯେ କଣ ହବ ସେ କଥା କହିହବନି। ମୋ କହିବା କଥା, ଯେତେ ଶୀଘ୍ର ଆମେ ରାଧାର ବାହାଘର କରିଦେବା ସେତେ ଭଲ।
ବାହାଘରଟା ପିଲା ଖେଳ ନୁହେଁ ମମତା, କହିଦେଲେ ହୋଇଯିବ। ତା ଛଡ଼ା ରାଧା ଆମର ଗୋଟିଏ ବେଲି ଭଉଣୀ, ସେ ତ ଭଉଣୀ ନୁହଁ, ସେ ଆମ ଝିଅ। ତା ପାଇଁ ମନ ଲାଖି ଘର ବର ଠିକ କରିବା, ଯାନି ଯୌତୁକ ଦେଇ ଆମେ ତା ବାହାଘରକୁ ଧୁମଧାମରେ କରିବା। ତମେ ଦେଖିବ ମମତା, ଆମ ରାଧାର ବାହାଘର ଦିନ ନା ଇଏ ଗାଁଟା ଖାଲି ଉଠିବ ଆଉ ପଡ଼ିବ।
ତମ ତୁଣ୍ଡ ସୁତୁଣ୍ଡ ହଉ।
ଏ ଅନାନି, ଏ ଭଲ ନନା ଭଲ।
ଆମ ରାଧା ହାତକୁ ଦି ହାତ ହେଇ ସୁଖରେ ଘର ସଂସାର କରୁ।
ମଉସା ତମେ
ଏ କିରେ ବାପା ମହି, ମୁଁ ଦେଖୁଛି ଆଜିକାଲି ତୁ ଭଲ ବେପାର ଜମେଇ ଦେଇଛୁ ଆଉ।
କଣ କହିଲ ମଉସା? ମୁଁ ବେପାର ଜମେଇଛି?
କଣ ହେଇଛି ମଉସା?
ଏଇ ଅନେଇଲ, ଏ କୁମ୍ଭୀର ଯାଇ ମଝି ନଈରେ ପହଁରିଲାଇ, ମା କହୁଛି ପୁଅ ମୋର ଚିତି ପହରା ଦଉଛି। ହୟ ହେ ଗାଁ ଦାଣ୍ଡରେ ପଡ଼ି ହାତରେ ଗଡ଼ିଲାଣି, ଅଥଚ ଏପର୍ଯ୍ୟନ୍ତ ତମେ କିଛି ଜାଣିନା।
କଣ ହେଇଛି ମଉସା?
କଥାଟା ଖୋଲିକି ନ କହିଲେ ମୁଁ ଜାଣିବି କେମିତି?
ବାପା ମହି, ତୋ ଭଉଣୀ ରାଧାର ପ୍ରେମ କାହାଣୀ ବିଷୟରେ ତୁ କଣ କିଛି ଜାଣିନୁ?
ମଉସା, କଣ ହେଇଛି? ଆମ ରାଧା କଣ କରିଛି?
କଣ ଆଉ କରିବା, ଇଏ ମୋହନ ବାବୁକୁ ଧରି ଇଏ ନଈ କୂଳେ, ପୋଖରୀ ତୋଟାରେ, ଇଏ ମନ୍ଦିର ବେଢ଼ାରେ, ଆଉ ସାତରେ ହେଲା ହେଲା ଛାଡ଼, ଇଏ କେଦାରସରକ ମେଳ ପଡ଼ିଆରେ ବସି ପ୍ରେମର ପସରା ମେଲେଇ ଦେଇଛି।
ମଉସା,
ଇଏ ଭଲ ନା ଭଲ, ଇଏ ଯିଏ ଶୁଣୁଛି ସିଏ କହୁଛି ଇଏ ମହିଦାସ ତା ଭାଇ ଭଉଣୀ ତାକୁ ଟୋକାକ ପଛରେ ଲଗେଇ ଇଏ ଭଲ ଦି ପଇସା ରୋଜଗାର କରୁଛି।
ମଉସା,
ମଉସା, ତମେ ଏମିତି କଣ କହୁଛ?
ଆରେ ଏକଥା ମୁଁ କହୁନି, ଇଏ ଗାଁଟା ସାରା ଲୋକ ପରା କହୁଛନ୍ତି।
ମୁହଁ ସମ୍ଭାଳି କଥାବାର୍ତ୍ତା କର ହରିବୋଲ ମହାନ୍ତି। ଆବେ କଣ କହିଲୁ? ତୋ ଭଉଣୀ ବେଶ୍ୟା? ବେଶ୍ୟା ହଉଛି ତୋ ଭଉଣୀ, ବେଶ୍ୟା ତୋ ମା, ବେଶ୍ୟା ହଉଛି ତୋ ସ୍ତ୍ରୀ ଆଉ ତୋ ଝିଅ। ଚୁପ୍ କର ହାରାମଜାଦା। ମୋ ଭଉଣୀ ନାଁରେ ଆଉ ପଦେ କଣ କହିଲେ ତୋର ସେ ପାପ ଜୀବଟାକୁ ଟାଣି ମୁଁ ଛିଣ୍ଡାଇ ଦେବେ।
ଭଲ ନା ଭଲ। ଆରେ ଥରକ ଏଇଥିପାଇଁ ପରା କହନ୍ତି ଇଏ ଚୋର ମୁହଁ ଟାଣ। ଥରେ କଣ କହିବି, ହଜାରେ ଥର କହିବି ତୋ ଭଉଣୀକୁ ତା ବେଶ୍ୟା ବେଶ୍ୟା ବେଶ୍ୟା।
କଣ କହିଲୁ ଶୈତାନ? ଭଉଣୀ ବେଶ୍ୟା? ଆବେ କଣ କହିଲୁ? ତତେ ଆଜି ମୁଁ ମାରି ମାରି ଦିଟା ଅଙ୍ଗ ମାରିଦେବି। କଣ କହିଲୁ ବେ?
ରାଜୁ, ଛାଡ଼ିଦେ,
ଆବେ କଣ କହିଲୁ?
ଆରେ ରହ, ଆରେ ଛାଡ଼ିଦେ, ଛାଡ଼ିଦେ ତାକୁ, ଛାଡ଼ିଦେ,
ଛାଡ଼ିଦେ ରାଜୁ। ରାଜୁ,
ଦେବି ମୁଁ ଆଜି ଶେଷ କରିଦେବି, ଶେଷ।
ତତେ ମୋର ଆଣ, ତୁ ତାକୁ ଛାଡ଼ିଦେ।
ଛାଡ଼ିଦେ, ଛାଡ଼ିଦେ ତାକୁ।
ଭାଉଜ, ତମେ ରାଣ ପକେଇଦେଲ ବୋଲି ମୁଁ ଏଇଟାକୁ ଛାଡ଼ିଦେଲି, ତା ନହେଲେ ଏଇଟାର ଲାଶ ଆଜି ଏଠୁ ମଶାଣିକୁ ଯାଇଥାନ୍ତା।
ଇଏ ଭଲ ନା ଭଲ। ଏଇଠି ଅନେଇଲୁ ରାଜୁଆ, ଏ କଥା ମୋର ମନ ରହିଲା। ତୁ ଏ ହରିବୋଲ ମହାନ୍ତି ଦେହରେ ହାତ ଦେଇନୁ ଯେ ଗୋଟା ବାରୁଦ ଗଦା ନିଆଁରେ ହାତ ମାରି ଦେଇ ତୋ ଗୁଣ୍ଡା ଗର୍ଦି ଯଦି ମୁଁ ଛଡ଼େଇ ନ ଦେଇଛି ତାହେଲେ।
ଆବେ ଯା, ତୋ ଧମକକୁ ଡରିବା ପିଲା ମୁଁ ନୁହେଁ। ସେ ଧମକ ତୁ ଆଉ କାହାକୁ ଦେଖାଇବୁ, ଯା। ଆବେ ତୁ ଏଠୁ ଭଲରେ ଯିବୁ ନା ତତେ ତଣ୍ଟିଆ ମାରି ଘରୁ ବିଦା କରିବି?
ନା ଭଲ। କଣ କହିଲୁ? ତଣ୍ଟିଆ ମାରିବୁ? ମାଇଲ ମାଇଲ ଦେଖି। ତୋ ବୋପା ବାହାଘର ଯଦି ମୁଁ ମନେ ପକେଇ ନ ଦେଇଛି ତାହେଲେ ତୁ ମତେ ଚିହ୍ନିବୁ।
କଣ କହିଲୁ? ଘର ଭଙ୍ଗା ଶଙ୍କୁନି? କଣ କହିଲୁ? କଣ କହିଲୁ ବେ? କଣ କହିଲୁ ତୁ? ନାଇଁ ଭାଇ, ମତେ ଛାଡ଼ି ଦିଅ। ଗୋଟାଏ ମୁଠ ମାରି ତା 32ଟା ତାକୁ ଦାନ୍ତ ମୁଁ ଜଣେଇଦେବି।
ରାଜୁ,
ଓହୋ ମଉସା, ତମେ ଏମିତି ଝାମେଲା ଝାଟି ନ କରି ତମେ ଏଠାରୁ ଗଲ, ଯାଅ ପରା କହୁଛି, ଯାଅ ଯାଅ ଯାଅ।
ହଉ ହେଲା, ମୁଁ ଯାଉଛି। ଏଇଠି ଅନେଇଲୁ ରାଜୁଆ, ଏ କଥା ମୋର ମନ ପଇଲା। ଦେଖା ଦେଖି ହବା। ତମ ଘର ଦୀପ ଯଦି ମୁଁ ଉଚ୍ଛନ୍ନ ନ କରି ଦେଇଛି ତାହେଲେ ମୋ ନାଁ ହରିବୋଲ ମହାନ୍ତି ନୁହଁ।
ଯା, ସେ ଧମକ ତୁ ଆଉ କାହାକୁ ଦେଖାଇବୁ, ଯା।
ଆଗ ପଛ କିଛି ଚିନ୍ତା ନ କରି ହରିବୋଲ ମଉସା ଉପରକୁ ହାତ ଉଠେଇ ତୁ କିଛି ଠିକ କଲୁନୁ।
ଠିକ କରିଛି ଭାଉଜ, ଏଭଳି ଲୋକମାନଙ୍କୁ ଏମିତି ଠିକଣା ଜବାବ ଦେବା ଦରକାର।
ଚୁପ୍ କର ରାଜୁ, ଚୁପ୍ କର କହୁଛି। କିଛି ନ କହିଲାରୁ ତୋ ମୁହଁଟା ବେଶୀ ବଢି ଯାଉଛି ଦେଖୁଛି। ଆଚ୍ଛା ମମତା, ରାଧା କୁଆଡ଼େ ଗଲା? କାଇଁ ତାର ଦେଖାଯାଉନି ତ? ରାଧା, ରାଧା, ଏ ରାଧା!
କଣ ହେଲା ଭାଇ?
ହରିବୋଲ ମହାନ୍ତି ଯାହା କହୁଛି, ଇଏ ଗାଁ ବାଲା ସବୁ ଯାହା କହୁଛନ୍ତି, ଏକଥା କଣ ସତ ରାଧା?
କୋଉ କଥା ଭାଇ?
ତୁ ମୋହନ ବାବୁଙ୍କ ସହିତ ମିଳାମିଶା କରୁଛୁ, ଏକଥା କଣ ସତ?
ନାଇଁ ଭାଇ, ଏକଥା ସତ ନୁହେଁ, ଏକଥା ମିଛ। ହରିବୋଲ ମହାନ୍ତିର ଏଇଟା ଗୋଟା ମନଗଢ଼ା କଥା। ଏ ରାଧା, ତୁ କହିଦେ ଏସବୁ ସତ ନୁହେଁ ମିଛ ବୋଲି।
ନାଇଁ ସାନ ଭାଇ, ଏସବୁ ମିଛ ନୁହଁ, ସତ।
ରାଧା,
ଶେଷରେ ତୁ ଆମ ମୁହଁରେ କଳଙ୍କ ବୋଳିଦେଲୁ। ବୋଉ ମଲା ବେଳେ ତୁ ଏଡୁଟେ ହେଇଥିଲୁ, ତତେ କୋଳେଇ କାଖେଇ ମୁଁ ମଣିଷ କଲି। ତୋର ସବୁ ଅଳି ଅଝଟ ସହି ତତେ ବଡ କଲି। ସେତେବେଳେ ମୁଁ ଯଦି ଜାଣିଥାନ୍ତି ତୁ ଆମ ମୁହଁରେ କଳଙ୍କ ବୋଳିବୁ ବୋଲି, ତାହେଲେ ତତେ
ଭାଇ। ରାଧା, ଆମେ କଣ ତୋ ବାହାଘର କରିନଥାନ୍ତୁ? ଆମେ କଣ ତୋ ସୁଖ ଶାନ୍ତି ଚାହିଁ ନଥିଲୁ? ତୁ କାହିଁକି ଏ ଭୁଲ କଲୁ? ଶେଷରେ ତୋ ଭାଇମାନଙ୍କ ମୁହଁରେ କଳଙ୍କ ବୋଳିଦେଲୁ।
ଆଲୋ ଏ ରାଧା, ତୁ ଆମର ସେଇ ସୁନା ଭଉଣୀ ନା? ହେଲେ ମୁଁ ଭାବି ପାରୁନି ତୁ ଏମିତି ଭୁଲ କରିପାରିଲୁ କେମିତି?
ନାଇଁ ଭାଇ ନାଇଁ, ତମେ ମାନେ ସେମିତି କୁହନି। ମୁଁ ସତ କହୁଛି ଭାଇ, ମତେ ବିଶ୍ୱାସ କର, ମୁଁ କିଛି ବି ଭୁଲ କରିନି। ମୁଁ ତମ ମୁହଁରେ କଳିଙ୍କ ବୋଳିଲା ଭଳି କିଛି ବି କାମ କରିନି। ମୋହନ ବାବୁକୁ ମୁଁ ଭଲ ପାଏ। ମୁଁ ତାଙ୍କୁ ବାହା ହେବି ବୋଲି ସେ ମତେ କଥା ଦେଇଛନ୍ତି।
ନାଇଁ, ଏ ବାହାଘର କେବେ ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ ଭାଇ? କଣ ପାଇଁ ସମ୍ଭବ ନୁହେଁ?
ତାହେଲେ ତୁ ମୋର ଶେଷ କଥା ଶୁଣି ରଖ ରାଧା। ଯଦି ତୁ ମୋ କଥାରୁ ବାହାରି ଯାଉ, ତାହେଲେ ତୁ ମୋ ମୁହଁ ଦେଖିବୁ, ମଲା ମୁହଁ।
ଶୁଣ ରାଧା, ଆଉ ତୁ ଯଦି ମୋ କଥା ନ ରଖୁ ତାହେଲେ ମୁଁ ବୁଝିବି ରାକ୍ଷୀ ପୁନେଇରେ ତୋ ରାକ୍ଷୀ ବନ୍ଧା ମିଛ, ଆମ ଭାଇ ଭଉଣୀର ସମ୍ପର୍କ ମିଛ, ସବୁ ମିଛ। ଆଉ ସେଦିନ ମୁଁ ଭାବିବି ତୁ ମୋ ପାଇଁ ମରି ଯାଇଛୁ, ହଁ ମରି ଯାଇଛୁ।
ସାନ ଭାଇ,
ରାଧା, ତୁ କଣ ଚାହୁଁ ତୋ ଭାଇ ମରିଯାଆନ୍ତୁ, ମୋ ସିନ୍ଦୁର ଲିଭି ଯାଉ, ହାତରୁ ଶଙ୍ଖା ଭାଙ୍ଗି ଯାଉ, ମୋ ଘର ସଂସାର ଉଜୁଡ଼ି ଯାଉ?
ନାଇଁ ନାଇଁ ଭାଉଜ, ନାଇଁ, ତମେ ସେମିତି କୁହନି ଭାଉଜ, ତମେ ସେମିତି କୁହନି ଭାଉଜ। ମୁଁ ଜାଣିଛି ମୋ ଭାଇ ଭାଉଜ ମୋ ପାଇଁ ଠାକୁର ଆଉ ଠାକୁରାଣୀ। ଏ ଭାଉଜ, ତମମାନଙ୍କ ଅପେକ୍ଷା ମୋ ଭଲ ପାଇବା ମୋ ପାଇଁ କେବେ ବି ବଡ ହେଇପାରେ ନା। ଭାଉଜ, ମୁଁ ତମକୁ କଥା ଦଉଛି, ମୁଁ ଭୁଲିଯିବି ଭାଉଜ, ମୋହନ ବାବୁକୁ ସବୁଦିନ ପାଇଁ ଭୁଲିଯିବି।
ଆଲୋ ଏ ରାଧା, ତୁ ତ ମୋ ନଣନ୍ଦ ନୁହେଁ, ତୁ ହଉଛୁ ମୋ ଝିଅ।
ଭାଉଜ,
ତୁ ଦେଖିବୁ ଆସନ୍ତା ଲଗ୍ନରେ ଭଲ ବର ଘର ଦେଖି ଆମେ ତୋ ବାହାଘର କରିବୁ। ତୁ ସୁଖରେ ରହିବୁ, ଶାନ୍ତିରେ ଘର ସଂସାର କରିବୁ, ଶାନ୍ତିରେ ଘର ସଂସାର କରିବୁ।
ଭାଉଜ। ମୋହନ ବାବୁ, ଆଜିଠାରୁ ତମେ ମତେ ଭୁଲିଯିବ। ଏ ଜନ୍ମରେ ବି ଆମ ବାହାଘର ହେଇପାରିବନି। ତମେ ମତେ ଠକି ଦେଇନ, ପର ମୁଁ ତମକୁ ଠକି ଦେଇଛି, ତମ ଭଲ ପାଇବାକୁ ଠକି ଦେଇଛି, ତମ ବିଶ୍ୱାସକୁ ମୁଁ ଠକି ଦେଇଛି। ଆମର ଆଉ ଏ ଜନ୍ମରେ ଦେଖା ହେଇପାରିବନି।
ଜୀବନ ଡୋରି।
ପୁରୁଣା ରୂପୀ ମହାପ୍ରଳୟ ମାରି ଆସୁଛି, ପୃଥିବୀକୁ ଧ୍ୱଂସ କରିଦବ, କେହି ରକ୍ଷା ପାଇବନି। ଗୋଟି ଗୋଟି ହୋଇ ସମସ୍ତେ ମରିବ। ଏ ପୃଥିବୀବାସୀ, ଯଦି ବଞ୍ଚିବାକୁ ଚାହଁ ତାହେଲେ ଏ ପୃଥିବୀ ଛାଡ଼ି ମଙ୍ଗଳ ଗ୍ରହକୁ ପଳେଇ ଯା, ପଳେଇ ଯା।
ବଡ଼ ବାବୁ, ବଡ଼ ବାବୁ, ଏ ଔଷଧଟା ଖାଇଦେଇ ପାଣି ଟିକେ ପିଇ ଦିଅ।
କିଏ ତୁ? କିଏ ତୁ? ଏ ସଂସାରର ଚିଡ଼ିଆଖାନାରେ ଅଦ୍ଭୁତ ଜୀବ କଙ୍ଗାରୁ। ମୁଁ ପଚାରୁଛି, କିଏ ତୁ? Tell me, tell me.
ମତେ ତମେ ଚିହ୍ନି ପାରୁନ ବଡ଼ ବାବୁ? ମୁଁ ପରା ତମ ଚାକର ଚକରା।
ଚାକର ଚକରା? ଏଠି କେହି କାହାର ଚାକର ନୁହଁ କି କେହି କାହାର ମାଲିକ ନୁହଁ। ମାଲିକ ହଉଛି ଜଣେ, ସେଇ ଉପର ବାଲା। ଆଉ ଆମେ ଏ ସୃଷ୍ଟିର ଗୋଟିଏ ଗୋଟିଏ ଜୀବ, ଅଣ୍ଡରଷ୍ଟାଣ୍ଡ?
ବଡ଼ ବାବୁ, ମୋ ସାନ କୁଆ କଥା ମାନି ଏ ଔଷଧ ଟିକେ ଖାଇଦିଅ।
ନା, ମୁଁ ସେଇଟା ଖାଇବିନି। ସେଇଟା ମେଡିସିନ ନୁହଁ, ସେଇଟା ଗୋଟାଏ ପଏଜନ। ଆଉ ସେମାନଙ୍କର ଚକ୍ରାନ୍ତ କରି ତୁ ମତେ ମାରିଦେବାକୁ ବସିଛୁ। ହେଲେ ଆଜି ମୁଁ ତୋ ତଣ୍ଟି ଚିପି ଶେଷ କରିଦେବି।
ଅଟକି ଗଲ କାହିଁକି ବଡ଼ ବାବୁ? ମାରିଦିଅ, ମାରିଦିଅ ମତେ। ମୁଁ ବଞ୍ଚି ରହି ମୋ ଆଖି ଆଗରେ ତୁମର ଏ ଦୁଃଖ ଦେଖିପାରିବିନି ବଡ଼ ବାବୁ। ତା ଆଗରୁ ମୁଁ ମରିଯିବାକୁ ଚାହେଁ। ମାରିଦିଅ ମତେ।
ହେ ଭଲ ନନା, ଭଲ।
ପରା ଏ ପାଗଳଟା ବାହାରକୁ କେମିତି ଆସିଲା?
ନାଇଁ ସାନ ବାବୁ, ମୁଁ
ଏଇଟା ଏଇଟାକୁ ଭିତରେ ପୁରେଇ ବାହାରୁ ତାଲା ଦେଇଦେବୁ। ହଁ, ତାକୁ ମେଡିସିନ ଖାଇବାକୁ ଦେଇଛୁ? ଏଇ
ନାଇଁ।
ଦେଖା, ଦେଖା, ସେ ମେଡିସିନ ଦେଖା। ହାରାମ ଜାଦା, ତୁ ୟା ଭିତରେ ମେଡିସିନ ଚେଞ୍ଜ କରି ଏଇଟାକୁ ବଞ୍ଚାଇ ରଖିବାକୁ ଚାହୁଁଛୁ?
ସାନ ବାବୁ, ଯେଉଁ ହାତରେ ମୁଁ ତାଙ୍କ ଋଣ ଖାଇଛି, ସେଇ ହାତରେ ମୁଁ ତାଙ୍କୁ ବିଷ ଖାଇବାକୁ ଦେବି କେମିତି?
ଚକରା, ଆମେ କଣ ଏତେ ଖରାପ? ତୁ ଏ ଚରଣ ଚମ୍ପତି ରାୟ ସହିତ ବେଇମାନ କରୁଛୁ ମାନେ ତାର ପରିସ୍ଥିତିଟା କଣ ହେବ ଜାଣିପାରୁଛୁ ତ?
ହେଇଛି ଅନେଇଲ ସାରେ, ମୋ କହିବା କଥା ହେଲା, ଯେତେ ଶୀଘ୍ର ପାରୁଛନ୍ତି ତାର ବଇଁଶୀ ବଜେଇ ଦିଅନ୍ତୁ।
ହଁ ସାନ ବାବୁ।
ଆଗାମୀ କୁରୁକ୍ଷେତ୍ର ଯୁଦ୍ଧ ପାଇଁ ଅତ୍ୟାଚାରୀ ଦୁର୍ଯ୍ୟୋଧନ ମାତୁଳ ଶକୁନି ସହିତ ମନ୍ତ୍ରଣା କରୁଛି, ମନ୍ତ୍ରଣା। ଦୁର୍ଯ୍ୟୋଧନ, ପାପର ବିନାଶ ହବ ଆଉ ଅମର ହେବ ଯୁଗେ ଯୁଗେ। ଏଇ ଶୁଣ, ସଂସାର ମହାନାୟକ ପ୍ରଭୁ ଶ୍ରୀକୃଷ୍ଣ କେମିତି ପଞ୍ଚଜନ୍ୟ ଶଙ୍ଖ ଫୁଙ୍କି ଗୀତାର ଭାଗବତ ଶୁଣୁଛନ୍ତି। ଏଇ ଶୁଣ।
ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ତୁ ମତେ ଗୀତା ଭାଗବତ ଶୁଣାଉଛୁ?
ସାରେ, ମୋ କହିବା କଥା ହେଲା, ଇଏ ପାଗଳଟାକୁ ଘରେ ନ ରଖି ଇଏ ଯେତେ ଶୀଘ୍ର ପାରୁଛନ୍ତି ଇଏ ପାଗଳଖାନାକୁ ପଠେଇ ଦିଅନ୍ତୁ।
ଏଇ ମାଳିକା ଶୁଣିଛୁ? ମାଳିକା କହୁଛି, ସର୍ବେ ହୋଇବ ଏକାକାର, ବେଦର ନଥିବ ବିଚାର, ପୃଥିବୀ ହୋଇବ ଗଳଗଣ୍ଡ, ମାତିବେ ମଦନ ଭୁଷୁଣ୍ଡା। ଆଉ ତମ ଭଳି ମଦନ ଭୁଷୁଣ୍ଡା ମାନେ କେହି ରକ୍ଷା ପାଇବନି, ଜଣ ଜଣ ହୋଇ ସମସ୍ତେ ମରିବ।
Stop it! ପାଗଳ କୋଉଠିକା, ମତେ ଗୀତା ଭାଗବତ ଶୁଣଉଛି। ଚକରା, ଡ୍ୟାଡ୍ କରି ଯାଇଥିବା ୱିଲ୍ ବିଷୟରେ ତୋର ମନେ ଅଛି ତ?
ହଁ ସାନ ବାବୁ, ମୋର ସବୁ ଭଲ ଭାବରେ ମନେ ଅଛି। ସେଇଥିପାଇଁ ପାଟିରେ ତାଲା ପକାଇ ଚୁପ୍ ରହିଛି।
ସେଇଟା ତୋ ପାଇଁ ମଙ୍ଗଳ ଚକରା। ଗାନ୍ଧୀ ଯଦି ଏ ଘରେ ରହିବାର ଅଛି, ତାହେଲେ ଗାନ୍ଧୀ ବୁଢାର ତିନି ମାଙ୍କଡ ପରି ସବୁ ଦେଖି ଶୁଣି ଚୁପ୍ ରହିବୁ। ଆଉ ତା ନହେଲେ ତମ ବାପ ପୁଅ ଝିଅ ତିନିଟାଙ୍କୁ ଏ ଘରୁ ଆଉଟ କରିଦେବି, ଆଉ ସେ ପାଗଳା ବୁଢାଟାକୁ ଆର ପାରିକୁ ପଠେଇଦେବି।
ନାଇଁ ସାନ ବାବୁ, ନାଇଁ। ଏ ମୁହଁ ମୋର ଆଉ କେବେ କୌଣସି ଦିନ ଖୋଲିବନି। ହେଲେ ତମେ ବଡ ବାବୁଙ୍କର କିଛି ବି କ୍ଷତି କରିବନି ବାବୁ, କିଛି ବି କ୍ଷତି କରିବନି।
ଭଲ ଭଲ, ଏହା ତ ନିମକିଆ ଚାକର ଶଳା, ଚାକର ହବ ତ ଠିକ ଚକରା ଚାକର ଭଳି ହବା ଦରକାର।
ହଉ। ହ୍ୟାଲୋ, ହଁ, କାମ ହେଇଗଲା ତ? ଠିକ ଅଛି, ଭେରି ଗୁଡ, ଗୁଡ। ହଁ, ଯେତେ ଶୀଘ୍ର ପାରୁଛୁ ପୋଲିସକୁ ଇନଫର୍ମେସନ କରିଦେ। ରଖୁଛି।
ବାପା, କଥା କଣ କି ବାପା, ଇଣ୍ଟରଭ୍ୟୁ ସାରି ବସ୍ ଷ୍ଟାଣ୍ଡରୁ ମୁଁ ଯେଉଁ ଅଟୋରେ ଆସୁଥିଲି, ମୋ ସହିତ ଆଉ ଜଣେ ପାସେଞ୍ଜର ଆସୁଥିଲେ। ହଠାତ୍ ସେ ତାଙ୍କ ଷ୍ଟପେଜରେ ଓହ୍ଲେଇ ଏ ଆଟାଚଟା ଛାଡ଼ି ଦେଇଗଲେ। ତେଣୁ ବାଧ୍ୟ ହୋଇ ମୁଁ ସେ ଆଟାଚଟାକୁ ନେଇ ଆସିଲି। ଯଦି ସେ ଲୋକ ଖୋଜନ୍ତି, ଆମେ ତାକୁ ଦେଇଦେବା।
କିରେ ମୋହନ, ସେ ଆଟାଚରେ କଣ ଅଛି କିରେ?
ଏ ଆଟାଚରେ କଣ ଅଛି ମୁଁ ସେ ବିଷୟରେ କିଛି ଜାଣିନି ସାନ ବାବୁ।
ନମସ୍କାର ଚମ୍ପତି ବାବୁ।
ଇନ୍ସପେକ୍ଟର ଯୁଦ୍ଧସେନ, ହଠାତ୍ ତମେ ମୋ ଫ୍ଲାଟରେ?
କ୍ରାଇମ ପଛେ ପଛେ ଆଇନ ଆସିଥାଏ ଚମ୍ପତି ବାବୁ।
କ୍ରାଇମ ପୁଣି ମୋ ଫ୍ଲାଟରେ?
ମୋ ପାଖେ ଯାହା ରିପୋର୍ଟ ଅଛି, ଆପଣଙ୍କ ଫ୍ଲାଟରେ କ୍ରାଇମ ଚାଲିଛି।
କଣ କହୁଛ ତମେ ପୋଲିସ ବାବୁ?
ଠିକ କହୁଛି। ତମ ନାଁ ଚକରା ବିଷୋୟୀ?
ହଁ ଆଜ୍ଞା, ମୁଁ ଏ ଘରର ପୁରୁଣା ଚାକର ଚକରା ବିଷୋୟୀ।
ଆଉ ତମ ନାଁ ମୋହନ ବିଷୋୟୀ?
ହଁ sir.
You are under arrest.
କିନ୍ତୁ ସାର୍, ମୋର ଅପରାଧ କଣ?
ଆଇନର ଆଖି ଭାଙ୍ଗି ବ୍ରାଉନ ସୁଗାର କାରବାର କରୁଥିବା ତମେ ଜଣେ କ୍ରିମିନାଲ।
ନା।
ଆଉ ତାର ପ୍ରମାଣ ଅଛି ସେ ଆଟାଚ ଭିତରେ। କନେଷ୍ଟବଳ ମାଛି, ଆଟାଚ ସର୍ଚ୍ଚ କର।
ତ ସବୁ ବ୍ରାଉନ ସୁଗାର।
ନାଇଁ ସାର୍, ନାଇଁ, ଆପଣ ମତେ ବିଶ୍ୱାସ କରନ୍ତୁ, ସେ ଆଟାଚଟା ମୋର ନୁହଁ କି ସେ ବିଷୟରେ ମୁଁ କିଛି ଜାଣିନି, ମୁଁ କିଛି ଜାଣିନି।
ଇଏ ଭଲ ନା ଭଲ ଇହା ପୁଅ, ତମେ ବାପ ପୁଅ ଦିଟା ଯୋଉ ପତ୍ରରେ ଖାଉଛ ସେ ପତ୍ରକୁ ଅସନା କରୁଛ।
ଚକରା, ତୁ ଶେଷରେ ମୋର ମାନ ସମ୍ମାନକୁ ଏମିତି ମାଟିରେ ମିଶାଇ ଦବୁ ମୁଁ ସ୍ୱପ୍ନରେ ବି ଭାବି ନଥିଲି।
ଆରେ ମୋହନ, ତୁ ଗୋଟେ ଚାକରର ପୁଅ। ଯେଉଁ ଘରର ଦାନା ଖାଇ ତୁ ମଣିଷ ହେଇଛୁ, ସେଇ ଘରର ଭିଟା ମାଟି ସହିତ ତୁ ଅପବିତ୍ର କରିବାକୁ ସାହସ କଲୁ କେମିତି? ଆରେ ଏତେ ବଡ ବିଶ୍ୱାସଘାତକ ବେଇମାନ ତୁ ହେଇପାରିଲୁ କେମିତି? କଣ କହୁଛି? ତା ନହେଲେ ମୁଁ ତତେ ଆଜି ମାରୁ ମାରୁ।
ମାର ବାପା, ମାର, ମତେ ମାରି ମାରି ମାରିଦେଲେ ବି ମୁଁ ସେଇ ଗୋଟିଏ କଥା କହିବି ବାପା, ମୋ ସେ ଆଟାଚଟା ମୋର ନୁହଁ କି ସେ ବିଷୟରେ ମୁଁ କିଛି ଜାଣିନି। ତମେ ମତେ ବିଶ୍ୱାସ କର ବାପା, ମୁଁ ବେଇମାନି କରିନି, ମୁଁ ବିଶ୍ୱାସଘାତକ ନୁହଁ, ମୁଁ ସତ କହୁଛି, ମୁଁ ସତ କହୁଛି।
ଚୁପ୍ କର। ଆରେ କିଏ ତୋ ବାପା? କାହାକୁ ତୁ ବାପା ବୋଲି କହୁଛୁ? ତୋ ବାପା ଆଜିଠୁ ମରି ଯାଇଛି। ତୋ ଭଳି ଗୋଟେ କୁଳାଙ୍ଗାର ବାପା ମୁଁ ନୁହେଁ। ଏଇଟାକୁ ଘୋଷାଡ଼ି ଘୋଷାଡ଼ି ନେଇଯାଆନ୍ତୁ ପୋଲିସ ବାବୁ, ଜେଲରେ ପୁରେଇ ଦିଅନ୍ତୁ, ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ। ୟା ମୁହଁ ମୁଁ ଦେଖିବାକୁ ଚାହେଁ ନା। ଏଇଟାକୁ ନେଇଯାଆନ୍ତୁ ପୋଲିସ ବାବୁ, ଏଇଟାକୁ ନେଇଯାଆନ୍ତୁ, ନେଇଯାଆନ୍ତୁ।
ମୋହନ ବିଷୟୀ, ଆଇନ ଆଖି ଧୋକା ଦେଇ ତୁ ଯୋଉ ଅପରାଧ କରିଛୁ, ତତେ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। କନେଷ୍ଟବଳ ମାଛି, ଆସାମୀକି ହାତ କାଟି ପକା।
Yes sir.
ସାନ ବାବୁ, ପୋଲିସ କାହିଁ ମୋ ଭାଇକୁ ଆରେଷ୍ଟ କରୁଛି? କ'ଣ ହେଇଛି ମୋ ଭାଇର?
ତୋ ଭାଇ ଗୋଟେ କ୍ରିମିନାଲ, ସେ ବ୍ରାଉନ ସୁଗାର କାରବାର କରୁଛି।
ନାଇଁ ସାନ ବାବୁ, ନାଇଁ, ନାଇଁ ସାନ ବାବୁ, ନାଇଁ, ଆପଣ ମିଛ କହୁଛନ୍ତି। ଚନ୍ଦ୍ରରେ କଳଙ୍କ ଅଛି ସତ, ହେଲେ ମୋ ଭାଇ ଯେ ସେ ପାପ କରିଥିବ ମୁଁ କେବେ ବି ବିଶ୍ୱାସ କରିପାରିବିନି। ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରେ, ପାହାଡ଼ ଟଳି ଯାଇପାରେ, ହେଲେ ମୋ ଭାଇ ଯେ ଚୋରି କରିଥିବ, ଡକାୟତ କରିଥିବ, ମୁଁ କେବେ ବି ବିଶ୍ୱାସ କରିପାରୁନି। ଏ ଭାଇ, କହ, ଏ କଥା କଣ ସତ? କହ ଭାଇ, କହ।
ହ୍ୟାଲୋ ମାୟା, ଚୋରି କରି ତୋ ଭାଇଟା ଥରେ ଧରା ପଡ଼ିବା ପରେ, ନାଇଁ ଲୋ ମାୟା, ନାଇଁ, ଚୋରି କରି ତୋ ଭାଇଟା ଥରେ ଧରା ପଡ଼ିବା ପରେ ସାଧୁ ବୋଲି କହି ଯେତେ ନାଗରା ପିଟିଲେ ବି ଏ ଆଇନର ହାତ କଡ଼ି ତାକୁ କଣ କେବେ ଛାଡ଼ିଦବ? ନାଇଁ ଲୋ ଭଉଣୀ, ନାଇଁ।
ସାନ ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ସାନ ବାବୁ, ପୋଲିସ ବାବୁ ମୋ ଭାଇକି ନେଇଯିବେ, ଆପଣ ବଞ୍ଚେଇ ଦିଅନ୍ତୁ ମୋ ଭାଇକି ସାନ ବାବୁ।
ମାୟା, ମାୟା, ଏ ମାୟା, ତୁ କହିଲୁ ମାୟା, ମୁଁ କିଛି ଭୁଲ କରିଛି? ଯାହା ବି କରିଛି କେବଳ ବଡ଼ ଲୋକ ହେବାର ନିଶାରେ। ତୁ କହିଲୁ ମାୟା, ଏ ଚାକର ପୁଅ ଗୋଟିଏ ଚାକର ଇଏ ସମାଜରେ ବଞ୍ଚିବା ଅପେକ୍ଷା ବଡ଼ ଲୋକ ହବାକୁ ଭାବି ମୁଁ କିଛି ଭୁଲ କରିଛି?
ସେ ଭୁଲ ଠିକ ର ହିସାବ ଏଠି ନୁହେଁ, ଜେଲର ଚାରି କାନ୍ଥ ଭିତରେ ବସି କରିବ। କନେଷ୍ଟବଳ ମାଛି, ଆସାମୀକୁ ଗାଡ଼ି ପାଖକୁ ନେଇ ଚାଲ।
ସାନ ବାବୁ, ସାନ ବାବୁ, ମୋ ଭାଇକି ଆପଣ ବଞ୍ଚେଇ ଦିଅନ୍ତୁ ସାନ ବାବୁ। ମୁଁ ଆପଣଙ୍କୁ ନେହୁରା ହଉଛି ସାନ ବାବୁ, ମୋ ଭାଇ।
ସମୟ ପାଖେ ବିଶ୍ୱାସ ପଡ଼ିଛି ବନ୍ଧା, ସରିବା କରୁ ଏଠି କାହାଣୀ ଅଧା। ସମୟ ପାଖେ ବିଶ୍ୱାସ ପଡ଼ିଛି ବନ୍ଧା, ମରିବା ଆଗରୁ ଏଠି କାହାଣୀ ଅଧା। ଅନ୍ଧାରି ଦୁନିଆ ବୁଝେ ନାହିଁ କିଛି, ଅନ୍ଧାରି ଦୁନିଆ ବୁଝେ ନାହିଁ କିଛି। ଜଳିଗଲାଣି ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖୁଛି ନୂଆ କାହାଣୀ।
ସାନ ବାବୁ, ସାନ ବାବୁ, ଆପଣ ମୋ ଭାଇକି ବଞ୍ଚେଇ ଦିଅନ୍ତୁ ସାନ ବାବୁ। ମୁଁ ଆପଣଙ୍କୁ ନେହୁରା ହଉଛି ସାନ ବାବୁ, ମୋ ଭାଇକି ଆପଣ ବଞ୍ଚେଇ ଦିଅନ୍ତୁ।
ହେ ଭଲ ନନା, ଭଲ। ମାୟା, ଏଇଟା ହେଲା ଆଇନ କାନୁନ କଥା, ଏଥିରେ ଆମ ସାର୍ କିଛି କରିପାରିବେନି।
ନାଇଁ ମଉସା, ନାଇଁ, ଆପଣ ସେମିତି କୁହନ୍ତୁନି ମଉସା। ସାନ ବାବୁ, ଆପଣ ନ ଚାହିଁଲେ ମୋ ସାନ ଭାଇର ଜୀବନଟି ନଷ୍ଟ ହୋଇଯିବ ସାନ ବାବୁ।
ହେ ଭଲ ନନା, ଭଲ। ହେ ତୁ ଅନେଇଲୁ ମା ମାୟା, ସିଏ ଯୋଉ କାମ କରିଛି ନା, ହେ ତାକୁ ତ ନିଶ୍ଚୟ ଫାଶୀ ହେଇଯିବ।
ନାଇଁ ସାନ ବାବୁ, ନାଇଁ ମଉସା, ଆପଣ ସେମିତି କୁହନ୍ତୁନି। ସାନ ବାବୁ, ଆପଣ ମୋ ଭାଇ ଭଉଣୀ ଦିଟାକୁ ବଞ୍ଚେଇ ଦିଅନ୍ତୁ ସାନ ବାବୁ, ଆମ ଉପରେ ଟିକେ ଦୟା କରନ୍ତୁ ସାନ ବାବୁ।
ଠିକ ଅଛି ମାୟା, ମୁଁ ତୋ ଭାଇକୁ ଫାଶୀ ଖୁଣ୍ଟରୁ ବଞ୍ଚେଇ ଦେବି, କିନ୍ତୁ ମୋ କଣ୍ଡିସନ ଅନୁସାରେ ତତେ କାମ କରିବାକୁ ପଡିବ।
ସାନ ବାବୁ, ହଁ ସାନ ବାବୁ, ମୁଁ ଆପଣଙ୍କ ସବୁ କଥାରେ ରାଜି ସାନ ବାବୁ। ତା ପାଇଁ ଯଦି ମୋ ଭାଇ ଜୀବନ ବଞ୍ଚେଇବାକୁ ଚାହେଁ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି ସାନ ବାବୁ, ଆପଣଙ୍କ କଥାରେ ମୁଁ ରାଜି।
ତେବେ ଶୁଣ ମୋର ପ୍ରଥମ କଣ୍ଡିସନ, ତତେ ଇନ୍ସପେକ୍ଟର ମୁକେଶ ଦାସକୁ ଫସେଇ ମ୍ୟାରେଜ କରିବାକୁ ପଡିବ। ଆଉ ମୋର ଦ୍ୱିତୀୟ କଣ୍ଡିସନ, ଆଜିଠୁ ତୁ ମୋ ଲାଇନରେ କାମ କରିବୁ।
କଣ ବୁଝିଲୁ କି ମାୟା? ତାପରେ ଆଉ ଯାହା ସୀମା ରହିଲା କର, ଆଉ ଯାହା ନିୟମ ରହିଲା ଆମ ସାର୍ ତତେ ଧୀରେ ଧୀରେ କରି ସବୁ ବୁଝେଇଦେବେ।
ନିଷ୍ପତ୍ତିଟା ତୋ ହାତରେ ମାୟା।
ହଁ ସାନ ବାବୁ।
କହ, ତୁ ମୋ କଣ୍ଡିସନରେ ରାଜି ନା ତୋ ଭାଇକୁ ଫାଶୀ ଖୁଣ୍ଟରେ ଝୁଲିବା ଦେଖିବୁ?
ହଁ ସାନ ବାବୁ, ହଁ, ଆପଣଙ୍କ କଣ୍ଡିସନରେ ମୁଁ ରାଜି ସାନ ବାବୁ। ମୋ ଭାଇ ଜୀବନ ବଞ୍ଚେଇ ଦିଅନ୍ତୁ। ମୋ ଭାଇର ଜୀବନ ବଞ୍ଚେଇବାକୁ ଯଦି ମତେ ନର୍କକୁ ବି ଯିବାକୁ ପଡ଼େ, ତଥାପି ବି ମୁଁ ଯିବି। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି ସାନ ବାବୁ, ମୋ ଭାଇକି ଆପଣ ବଞ୍ଚେଇ ଦିଅନ୍ତୁ। ମୁଁ ଆପଣଙ୍କ କଣ୍ଡିସନରେ ରାଜି।
ଇଏ ଆମ ସାର୍ ଇଏ କଥା ଦେଇଛନ୍ତି ମାନେ ତୋ ଭାଇର ଜୀବନଟା ବଞ୍ଚିଗଲା ବୋଲି ଜାଣେ। ହଉ ହେଲା ମାୟା, ତୁ ଏଥର ଯା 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 ଲୋ ମା, ଯା ଯା। ସାରେ,
ଖେଳଟା କେମିତି ହେଲା?
ଆପଣଙ୍କୁ ମାନିବାକୁ ପଡିବ ସାରେ। ଭାଇ, ଆପଣ ତ ତମର ହେଲେ ପକ୍କା ଖିଲାଡ଼ି।
ଆମେ କଣ ଏତେ ଖରାପ? ଏ ନା, ଏ ଚରଣ ଚମ୍ପତି ରାୟର ଗୋଟିଏ ଗୁଳିରେ ଚାରି ଚାରିଟା ଶିକାର। ମୋହନ ଜେଲକୁ ଗଲା, ଆଉ ମାୟା ମୋ ହାତର ନାଚିଲା କଣ୍ଡେଇ ହୋଇ ନାଚିବ, ଇନ୍ସପେକ୍ଟର ମୁକେଶ ଦାସକୁ ନଚେଇବ, ଆଉ ତାପରେ ସେ ମହେଶ ଦାସ ଫ୍ୟାମିଲିକୁ ଯାଇ ପୁରା ପୁରି ଘାଣ୍ଟିବ। ଶେଷରେ ବିଚରା ମୋହନ ବିଷୋଇ। ହେଲେ ମହାନ୍ତି, ରାଧା କଥା କଣ ହେଲା?
ସାରେ। କଣ ଆଉ ହେବ ସାରେ? ଇଏ ମୋହନ ଗଲା ମାନେ ରାଧା କେମିତି ଆପଣ ହାତ ମୁଠାକୁ ଆସିବ, ଇଏ ସେ ବାଟ ତ ପୁରା ଖୋଲିଗଲା।
ଆସିବ ମହାନ୍ତି। ପ୍ରେମମୟୀ ଶ୍ରୀ ରାଧା ପାଦରେ ଘୁଙ୍ଗୁର ପିନ୍ଧି ନାଚି ନାଚି ମୋ ପାଖକୁ ଆସିବ, ଆଉ ପ୍ରେମ ବର୍ଷାରେ ଭିଜେଇ ଦେଇ କହିବ, ତୁମେ ହିଁ ସ୍ୱର୍ଗ ମୋହର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ଆଜି ବାହାଘର, ଆଉ ଟିକେ ପରେ ବର ଆସିବ। ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ସବାରି ଚଢ଼ି ମୁଁ ମୋ ଶାଶୁ ଘରକୁ ଯିବି। ହେଲେ ମୋ ସ୍ୱପ୍ନ ରାଜକୁମାର ଆଜି ହଉଛି ସେ ଅନ୍ଧାରୀ ଜେଲ ଭିତରେ। ହେଲେ ତମେ କୁହ ମୋହନ ବାବୁ, ତମକୁ ଭୁଲି ଆଉ କାହାର ଶଙ୍ଖା ସିନ୍ଦୁର ପିନ୍ଧି ମୁଁ କେମିତି ସଂସାର କରିବି? କେମିତି, କେମିତି?
ରାଧା,
କରିଛୁ ଚୋରି, ତତେ ମୋ ଠାରୁ ପାରିବେନି କେହି ଅଲଗା କରି।
ମୋହନ ବାବୁ, ତମେ ଆସିଛ?
ରାଧା, ମୁଁ ଆଜି ଖାଲି ହାତରେ ଆସିନି ରାଧା, ତୋ ପାଇଁ ଶଙ୍ଖା, ଶାଢ଼ୀ, ସିନ୍ଦୁର ନେଇ ଆସିଛି। ଆଜି ତୋ ମଥାରେ ସିନ୍ଦୁର ଦେଇ ମୋ ସ୍ତ୍ରୀ ସଜେଇ ଆମ ଘରକୁ ନେଇଯିବି।
ନା, ଏ ରାଧା ଆଉ ତମ ଶଙ୍ଖା ସିନ୍ଦୁର ପିନ୍ଧିବନି। ସେ ଶଙ୍ଖା ସିନ୍ଦୁର ଶାଢ଼ୀକୁ ତମେ ଫେରେଇ ନିଅ ମୋହନ ବାବୁ, ତମେ ଫେରେଇ ନିଅ। କାହିଁକି ନା ତମେ ହଉଛ ଗୋଟେ ଜେଲ ଭୋଗା କଏଦୀ।
କଣ ତୁ କହୁଛୁ ରାଧା?
ମୁଁ ଠିକ କହୁଛି। ତମ ସେ ଶଙ୍ଖା ସିନ୍ଦୁରକୁ ତମେ ଫେରେଇ ନେଇଯାଅ, କାହିଁକି ନା ଏ ବାହାଘର କେବେ ବି ସମ୍ଭବ ନୁହଁ।
କଣ କହିଲୁ?
ହଁ, ମୁଁ ଠିକ କହୁ।
ମୁଁ ଚାଲିଯିବି? ଆଉ ଆମର ସେ ପ୍ରେମ ଆଉ ଭଲ ପାଇବା
ମିଛ,
ଆଉ ଏତେ ଦିନର ସମ୍ପର୍କ,
ଛଳନା,
ସେଦିନ ନଈବନ୍ଧର ମା ମଙ୍ଗଳାଙ୍କ ପାଖରେ ଶପଥ।
ସବୁ ଅଭିନୟ।
କଣ କହିଲୁ? ମିଛ, ଛଳନା ଆଉ ଅଭିନୟ?
ହଁ, ମିଛ, ଛଳନା, ଅଭିନୟ। କାରଣ ତମେ ହଉଛ ଗୋଟେ ଜେଲ ଭୋଗା କଏଦୀ। ତମ ସହିତ ମୋ ବିବାହ କେବେ ବି ହେଇପାରିବନି। ଚାଲିଯାଅ, ଚାଲିଯାଅ ଏଠୁ କହୁଛି।
ଅଭିନେତ୍ରୀ, ବାह, ସୁନ୍ଦର ତୋର ଅଭିନୟ। ମୁଁ କଣ ପାଇଁ କେଉଁ ପରିସ୍ଥିତିରେ ପଡ଼ି ଜେଲକୁ ଗଲି ସେ କଥା କିଛି ନ ବୁଝି ପ୍ରତାରଣାର ପୋଷା ପାଲି ଖେଳି ଦୁଃଖ ଯନ୍ତ୍ରଣାର ଗଣ୍ଠିଲିଟା ମୋ ମୁଣ୍ଡରେ ଲଦି ଦେଇ ମୋ ହାତ ଛାଡ଼ି ଶେଷରେ ତୁ ତୋ ବାଟ ବଦଳାଇ ଦେଲୁ।
ତମର କୌଣସି କଥା ମୁଁ ଶୁଣିବାକୁ ଚାହେଁନି। ତମେ ହଉଛ ଗୋଟେ ଜେଲ୍ ଭଗା କଏଦୀ। ଦେଖ, ଆଜି ହଉଛି ମୋ ବାହାଘର। ମୋ ଭାଇମାନେ ତମକୁ ଏଠି ଦେଖିବା ପୂର୍ବରୁ ଚାଲିଯାଅ, ଚାଲିଯାଅ ଏଠାରୁ କହୁଛି।
ନାଇଁ, ମୁଁ ଏଠାରୁ ଯିବିନି। ତୁ ମତେ ମୋହନ ବୋଲି କହୁଛୁ ନା? ତୋର ସେ ମୋହନଟା ଆଜି ମରିଯାଇଛି। ଏ ସମ୍ପର୍କର ତାଜମହଲଟା ଭାଙ୍ଗି ଚୁରମାର ହେଇଯାଇଛି।
ମୋହନ ବାବୁ,
ରଙ୍ଗ ବଦଳାଉଥିବା ତୋ ପରି ଗୋଟେ 12 ମାସି ଚଢ଼େଇଟା କେବେ ସେ ପବିତ୍ର ପ୍ରେମର ମାନେ ବୁଝି ପାରିବନି ରାଧା।
ମୋହନ ବାବୁ,
ଚୁପ୍ କର। ମୁଁ ଏଠାରୁ ଚାଲିଯିବି, ମୁଁ ଏଠାରୁ ଚାଲିଯିବି ରାଧା। ଏ ଜନ୍ମରେ ତୁ ତ ମୋର ହେଇପାରିଲୁନି, ହେଲେ ଏ ଶଙ୍ଖା ଶାଢ଼ୀ ସିନ୍ଦୁର ପିନ୍ଧି କନିଆ ସାଜେ ପାଟ ଓଢ଼ଣି ଦେଇ ସବାରି ଚଢ଼ି ତୁ ତ ଶାଶୁ ଘରକୁ ଗଲେ ମୋ ପ୍ରେମ ଆଉ ମୋ ଭଲ ପାଇବାର ସାର୍ଥକତା ମିଳିଯିବ। ନେ ରାଧା, ନେ, ତୁ ମନା କରନା। ତତେ ଆମ ଭଲ ପାଇବାର ନିୟମ।
ତୁ ମତେ ମୋ ଠାରୁ କରିଛୁ ଚୋରି।
ବନ୍ଦ କର, ବନ୍ଦ କର କହୁଛି। ତମର ମୁଁ କୌଣସି କଥା ଶୁଣିବାକୁ ଚାହେଁନି। ଚାଲିଯାଅ, ଚାଲିଯାଅ ଏଠାରୁ।
ମୁଁ ଚାଲିଯିବି ରାଧା, ମୁଁ ନିଶ୍ଚୟ ଚାଲିଯିବି, ମୁଁ ନିଶ୍ଚୟ ଚାଲିଯିବି। ମୁଁ ଜାଣେ ରାଧା, ମୁଁ ନିଶ୍ଚୟ ଜାଣେ ଏ ଜନ୍ମରେ ତୁ ତ ମୋର ହେଇପାରିଲୁନି। ଏ ଜନ୍ମରେ ସିନା ତୁ ମୋର ହେଇପାରିଲୁନି, ହେଲେ ଏ ଶଙ୍ଖା ଶାଢ଼ୀ ପିନ୍ଧୁନ ତୁ ତ ସବାରି ଚଢ଼ି ଶାଶୁ ଘରକୁ ଯାଇଥିଲେ ମୁଁ ଖୁସି ହେଇଥାନ୍ତି। ହେଲେ ସେତକ ବି ତୁ ମନା କରିଦେଲୁ, ତୁ ମନା କରିଦେଲୁ। ମୁଁ ତତେ ଆଶୀର୍ବାଦ କରୁଛି, ତୋ ଶଙ୍ଖା ସିନ୍ଦୁର ବର୍ଷ ହେଉ, ତୁ ସୁଖରେ ଘର ସଂସାର କର, ଘର ସଂସାର କର।
ମୋହନ ବାବୁ, ତମେ ଚାଲିଯିବ। ମୋହନ ବାବୁ, ଯୋଉ ମୋହନ ବଇଁଶୀ ଶୁଣିଲା ପରେ ଏ ରାଧା ପାଗଳିଙ୍କ ପରି ତମ ପାଖକୁ ଧାଇଁ ଯାଉଥିଲା, ଆଜି ଶେଷ ଥର ପାଇଁ ତା ପାଇଁ ବଇଁଶୀ ବଜେଇବନି। ବଜାଅ ମୋହନ ବାବୁ, ସେ ବଇଁଶୀ ଟିକେ ବଜାଅ, ବଜାଅ ମୋହନ ବାବୁ, ତମକୁ ତମ ରାଧାର ରାଣ।
ତମେ କୋଉଠି?
ରାଧା, ରାଧା, କଣ କରୁଛୁ? ଆଉ ଟିକେ ପରେ ତୋ ବର ଆସିବ, ତତେ କନ୍ୟା ବେଶରେ ସଜେଇ ଦେବା ପାଇଁ ତୋ ସାଙ୍ଗମାନେ ପୁରା ଅପେକ୍ଷା କରିଛନ୍ତି। ଆଲୋ ଯା।
ମମତା, ମମତା, ଆରେ କୁଆଡ଼େ ଗଲ? ଠିକ ବେଳାରେ ଏମାନଙ୍କର କାହାର ଦେଖା ମିଳିବନି।
କଣ ହେଇଛି? ଘରେ ବନ୍ଧୁବାନ୍ଧବଙ୍କ ଭିଡ, କାହିଁକି ଏଡ଼େ ବଡ ପାଟି କରୁଛ କହିଲ?
ପାଟି କରିବିନି? ଏଇନେ ବର ଆସି ପହଞ୍ଚିଯିବ। ନାଦିମୁଖୀ ସାଦ ପାଇଁ ତମେ ସବୁ ସଜ କରିଛ ତ?
ହଁ ବାବା, ସବୁ ସଜ କରିଛି।
ଏ ମମତା, ଆରେ ରାଜୁ କୁଆଡ଼େ ଗଲା? କାହିଁ ତାର ଦେଖାଯାଉନି ତ?
ରାଜୁକୁ ପା ମୁଁ ପୁରୋହିତଙ୍କ ପାଖକୁ ପଠେଇଛି।
କିନ୍ତୁ ସେ ପୁରୋହିତକୁ ଧରି ଏଯାଏଁ ପହଞ୍ଚିଲା କାହିଁକି? ତମେ ତାକୁ ଠିକ ବେଳାରେ ପଠେଇଦବ।
ଓହୋ, ତମେ କାହିଁକି ଏତେ ବ୍ୟସ୍ତ ହଉଛ କହିଲ? ରାଜୁର ସାଙ୍ଗସାଥି ମାନେ ଅଛନ୍ତି, ସେ ସବୁ କାମରେ ସାହାଯ୍ୟ କରିବେ।
ହଉ, ହେଲା ହେଲା।
ପୁରୋହିତ ଆସୁଛନ୍ତି ଭାଇ।
ପୁରୋହିତ ଆସୁଛନ୍ତି?
ହଁ ଭାଇ।
ଏ ମମତା, ତମେ ଆଉ ଠିଆ ହେଲ କାହିଁକି? ଯାଅ, ପୁରୋହିତକୁ ସବୁ ଜିନିଷ ସଜେଇ ଦବ, ଯାଅ। ରାଜୁ, ବରଯାତ୍ରୀଙ୍କ ପାଇଁ ଥଣ୍ଡା ସରବତ ବ୍ୟବସ୍ଥା, ତା ଛଡ଼ା ରୋଷେଇବାସ କଣ ହେଲା କି ନାହିଁ ତୁ ଯାଇ ଭଲ କରି ଦେଖ, ଯା।
ହଉ।
ଭାଇ।
ମୁକେଶ, ମୁକେଶ, ତମେ ଆସିଲ? ବର କାହିଁ?
ବର ଆଉ ଆସିବନି ଭାଉଜ।
ଆସିବନି? ଆରେ କଣ ତୁ କହୁଛୁ ମୁକେଶ? ବର କାହିଁକି ଆସିବନି?
ମୁଁ ଠିକ କହିଛି ଭାଇ।
ଆରେ କଣ ତୁ ଠିକ କହୁଛୁ? ବର କାହିଁକି ଆସିବନି? ଆମର ଅପରାଧ କଣ?
ଅପରାଧ ଆମର ନୁହେଁ ଭାଇ, ଅପରାଧ ହଉଛି ତମ ଗେଲେଇ ଭଉଣୀ ରାଧାର।
ରାଧାର?
ହଁ, ସେମାନେ ରାଧା ନାଁରେ ଗୋଟେ ଚିଠି ପାଇଛନ୍ତି, ଆଉ ସେ ଚିଠିରେ ଲେଖା ହେଇଛି ରାଧା ମା ହେବାକୁ ଯାଉଛି।
କଣ କହିଲ? କଣ କହିଲ ତମେ? ରାଧା ବାହା ନ ହୋଇ ମା ହବାକୁ ଯାଉଛି? ନା, ଏସବୁ ମିଛ, ଏକଥାକୁ ମୁଁ ବିଶ୍ୱାସ କରିପାରେ ନା।
ଭାଉଜ ଠିକ କହୁଛନ୍ତି ମଝିଆ ଭାଇ। ଆମ ରାଧା କେବେ ସେ ଭୁଲ କରିନଥିବ। ଆମ ରାଧାକୁ ବଦନାମ କରିବା ପାଇଁ ସେମାନଙ୍କର ଏଇଟା ହଉଛି ଗୋଟେ ପ୍ଲାନ୍।
ସେମାନେ ସମସ୍ତେ ମିଶି ମତେ ଯୋଉ ଭଳି ଅପମାନ କଲେ, ଆରେ ମତେ ତ ଆତ୍ମହତ୍ୟା କରିବାକୁ ଇଚ୍ଛା ହଉଛି। ଛି ଛି ଛି।
ଏଇନେ କଣ ହବ? ବର ତ ଆସିବନି, ମଙ୍ଗୁଳା ଝିଅଟାର କଣ ହବ?
କଣ ଆଉ ହେବ ମମତା, କଣ ଆଉ ହେବ? ପାରୁଛ ତ ତା ପାଟିରେ ଟିକେ ବିଷ ଦେଇଦିଅ, ବିଷ। ନହେଲେ ତା ବେକରେ ବାଲି କଳସୀ ବାନ୍ଧି ତାକୁ କୋଉ ନଈ ବା ପୋଖରୀକି ଠେଲି ଦିଅ।
ହେଇ, ତମେ କଥା କହିପାରୁଛ?
କାହିଁ କହିବିନି? କଣ ପାଇଁ କହିବିନି? ନିଆଁ ନଥାଇ କେବେ ଲୁହ ଉଠେନି। ରାଧା ଉପରେ ମୋର ସନ୍ଦେହ ହେଉଛି। ସେ ଯେ ସେମିତି ଭୁଲ କରିନଥିବ ତାର କିଛି ଗ୍ୟାରେଣ୍ଟି ଅଛି?
ମଝିଆ ଭାଇ, ତୁ ଆମ ରାଧାକୁ ଭୁଲ ବୁଝୁଛୁ ଆଉ ଭୁଲ କହୁଛୁ। ଆମ ରାଧାର କିଛି ଦୋଷ ନାହିଁ। ତୋର ଯଦି ସନ୍ଦେହ ହଉଛି ତାହେଲେ ମୁଁ ରାଧାକୁ ଡାକି ଦଉଛି, କଥାଟା ସତ କି ମିଛ ଏଇଠି ପ୍ରମାଣ ହେଇଯିବ।
ଭାଇ, ଭାଇ, ଭାଉଜ, କେବଳ ତମରି ମାନଙ୍କ ପାଇଁ ରାଧା ଆଉ ମୋ ମୁହଁରେ କଳଙ୍କ ଭଳି ଏତେ ତଳକୁ ଖସି ଯାଇଛି।
ମୁକେଶ, ତମେ ଏମିତି କଣ କହୁଛ?
ଆଉ କେମିତି କହିଲେ ତମେ ବୁଝିବ? ତମକୁ ଯଦି ଲାଜ ସରମ ନାହିଁ, ସେ କଳଙ୍କିନୀଟା ମୁଣ୍ଡରେ ମୁଣ୍ଡେଇ ଥେଇ ଥେଇ ନାଚ। ମୁଁ କିନ୍ତୁ ଏ ଘରେ ଆଉ ଗୋଟେ ସେକେଣ୍ଡ ରହିବିନି।
କଣ ତୁ କହୁଛୁ? ଆରେ ଆମେ ପରା ଗୋଟିଏ ମା ପେଟରୁ ଗୋଟିଏ ରକ୍ତରୁ ଜନ୍ମ ନେଇଛେ। ଆରେ ତୁ କଣ ଏ ଘର ଛାଡି ଚାଲିଯିବୁ?
ହଁ, ଚାଲିଯିବି। ଆଉ ତମେ କଣ ଭାବୁଛ ଏସବୁ ନିନ୍ଦା ଅପବାଦ ସହି ମୁଁ ଏ ଘରେ ପଡ଼ି ରହିବି? ଆରେ ତମମାନଙ୍କର ମାନ ସମ୍ମାନ ଥାଇ ନପାରେ, ମୁଁ ଜଣେ ପୋଲିସ ଇନ୍ସପେକ୍ଟର। ମୋ ଏ ସମାଜରେ ମୋର ଆତ୍ମସମ୍ମାନ ବୋଲି କିଛି ଅଛି?
ମୁଁ କିନ୍ତୁ ଏ ଘରେ ଆଉ ଗୋଟେ ସେକେଣ୍ଡ ରହିବିନି।
ନାଇଁ।
କି ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ନାଇଁ ମଝିଆ ଭାଇ, ନାଇଁ। ଆରେ ତୁ ସେମିତି କହୁନି ମଝିଆ ଭାଇ। ଭୁଲ ମୁଁ କରିଛି, ପାପ ମୁଁ କରିଛି, ତାର ପ୍ରାୟଶ୍ଚିତ ମୁଁ କରିବି। ହେ ମଝିଆ ଭାଇ, ତୁ କିନ୍ତୁ ଏ ଘର ଛାଡ଼ି ଚାଲି ଯା ନା।
ଚୁପ୍ କର। କିଏ କାହାର ଭାଇ? ତୋ ପରି ଗୋଟେ କଳଙ୍କିନୀର ଭାଇ ମୁଁ ନୁହେଁ। ମୋର ସେ ଭଉଣୀଟା କେବେଠୁ ମରିଯାଇଛି।
ତମେ ଏମିତି କେମିତି କହିପାରୁଛ ମୁକେଶ?
ଭାଇ ପଣି ଆଉ ରଖିଛୁ ପୋଡ଼ା ମୁଇ? ନିନ୍ଦା କଳଙ୍କର ନାଗରା ବଜେଇ ତୁ ଆମ ମୁହଁକୁ ତଳକୁ କରିଦେଲୁ। ଭାଇ ଭାଇ ଭିତରେ ପାଚିରି ଛିଡ଼ା କଲୁ। ଶୁଣ, ଆଜି ବର୍ତ୍ତମାନ ତୁ ଏ ଘର ଛାଡ଼ି ଚାଲିଯା।
ଭାଇ।
ତା ନହେଲେ ତୁ ଏ ମହେଶ ଦାସର ମଲା ମୁହଁ ଦେଖିବୁ, ମଲା। ଚାଲିଯା, ଚାଲିଯା କହୁଛି, ଚାଲିଯା ତାର।
ଭାଇ। ଚାଲିଯିବି ଭାଇ, ଚାଲିଯିବି। ପାପ କଳଙ୍କର ବୋଝ ତମମାନଙ୍କୁ ମୁଁ ମୁଣ୍ଡେଇବାକୁ ଦେବିନି। ଏ ଘର ଛାଡ଼ି ମୁଁ ବହୁତ ଦୂରକୁ ଚାଲିଯିବି। ମୋ ପାଦ ଦିଟା ଯୁଆଡ଼େ ଯିବ, ମୋ ଭାଗ୍ୟକୁ ନେଇ ମୁଁ ସିଆଡ଼େ ଚାଲିଯିବି, ଚାଲିଯିବି। ମୁଁ ଯାଉଛି ଭାଉଜ, ଯାଉଛି।
ଭାଗ୍ୟ ମୋ ଭଣ୍ଡାରୀ ସୁଖ ସାତ ପର, ଖୋଜି ମୁଁ ପାଉନି ଏଠି କିଏ ବା ନିଜର। ହାୟ ରେ ମଣିଷ, କିଏ କାହାର ସାଥୀ, ଲୁହକୁ କରିଛି ଏଠି ଜୀବନ ସାଥୀ। ଜଳନ୍ତା ଜୁଇରେ ଶବଟିଏ ପରି ମନର ମହକ ଜଳି ତ ଗଲାଣି, ମନର ମହକ ଜଳି ଗଲାଣି।
ନାଇଁ, ତମେ ଘର ଛାଡ଼ି କୁଆଡ଼େ ଯାଅନି।
ଆରେ, କଣ ତୁ କହୁଛୁ ମୁକେଶ? ତୁ ଏ ଘର ଛାଡ଼ି ଚାଲିଯିବୁ? ଆରେ, ଆମେ ପରା ଗୋଟିଏ ମା ପେଟରୁ ଗୋଟିଏ ରକ୍ତରୁ ଜନ୍ମ ନେଇଛେ। ତୁ କଣ ଏ ଘର ଛାଡ଼ି ଚାଲିଯିବୁ? ନାଇଁ ରେ।
ହଁ, ମୁଁ ଚାଲିଯିବି।
ନାଇଁ, ନାଇଁ ମୁକେଶ, ତମେ ଘର ଛାଡ଼ି ଯାଅନି। ମୁଁ ତମକୁ ଘର ଯିବାକୁ ଦେବିନି। ନାଇଁ ମୁକେଶ, ତମେ ଘର ଛାଡ଼ି କୁଆଡ଼େ ଯିବନି।
ଛାଡ଼ିଦିଅ, ଛାଡ଼ିଦିଅ କହୁଛି।
ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖୁଛି ନୂଆ କାହାଣୀ।
ଇଏ ଆମ ସ୍ୱାଧୀନ ଭାରତ ବର୍ଷର ନୀତି ନିୟମ, ସମ୍ବିଧାନର ଧାରା। ଏଠି ଅପରାଧ ପିନ୍ଧୁଛି ଆଦର୍ଶର ଫୁଲମାଳ, ଆଉ ନିର୍ଦ୍ଦୋଷ ମଣିଷ ପାଉଛି ଫାଶୀ। ଏଠି ଅନ୍ଧ ମୂକ ବଧିର ସାଜିଛି ଆଜିର ଆଇନ କାନୁନ ଆଉ ସରକାର। ତଥାପି ମେରା ଭାରତ ମହାନ। ବୋଲେ ନା, ମତେ ଯେମିତି ହଉ ଏଠୁ ଖସି ଯିବାକୁ ପଡିବ। Yes, I must.
Constable Majhi, ଜେଲରୁ ଆସାମୀ ଜଣକ ଫେରାଇ ଏଆଡ଼କୁ ଆସିଲା, କିନ୍ତୁ ହଠାତ୍ କୁଆଡ଼େ ଚାଲିଗଲା?
ମୁଁ ବି ସେଇ କଥା ଭାବୁଛି ସାରେ, ଆମ ଆଖିକୁ ଫାଙ୍କି ଦେଇ ସେ ଆସାମୀଟା ଏଇଆଡକୁ କୁଆଡେ ପଳେଇଲା। ଆଉ
ସେ ଦୁର୍ଯ୍ୟୋଧନ ସାମନ୍ତକୁ ଚିହ୍ନିନି ମାଛି। ଏ ସବ୍ ଇନ୍ସପେକ୍ଟର ଦୁର୍ଯ୍ୟୋଧନ ସାମନ୍ତ ବାଘୁଣୀ ପେଟରୁ ଛୁଆ ଟାଣି ଆଣିଲା ବାଲା। ସେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେଉଁଠି ଲୁଚି ରହିଲେ ବି ତାଙ୍କୁ ମୁଁ ନିଶ୍ଚୟ ଖୋଜି ବାହାର କରିବି। କନେଷ୍ଟବଳ ମାଛି, Be quick.
Yes sir.
ଆରେ ହେ ହେ, ଆରେ କାରଟା ଲୋକଙ୍କ ଉପରେ ମାରିଗଲା ରେ। ଆରେ ଭାଇ ମାନେ, ତମେ ସବୁ ଚାହିଁଛ କଣ? ସେ ଗାଡ଼ିଟାକୁ ଅଟକା, ସେ ଶଳା ଡ୍ରାଇଭରକୁ ପିଟିକି ତା ମୁଣ୍ଡ ଛତୁ କରିଦିଅ, କାର ତାକୁ ପେଟ୍ରୋଲ ଢାଳି ପୋଡ଼ି ଦିଅ। ଧର ବେ, ଧର ବେ ସେ ଶଳାକୁ। ଆରେ ଭାଇ, ସେ ଲୋକଟାକୁ ଆମ ମେଡିକାଲ ନେଇଗଲା, ସେ ଲୋକଟାକୁ ଆମ ମେଡିକାଲ ନେଇଯା।
ନିଆଁ ଲାଗିଛି, ନିଆଁ। ଏଠି, ସେଠି, ସବୁଠି ଦୁର୍ଘଟଣାର ନିଆଁ ଲାଗିଛି, ନିଆଁ। ସେଇ ନିଆଁରେ ଜଳି ପଡ଼ି ସମସ୍ତେ ପାଉଁଶ ହେଇଯିବ।
ତୁ ଗଲୁ କୁଆଡ଼େ ଭଉଣୀ? ତତେ ମୁଁ କୋଉଠି ଖୋଜିବି ଆଉ କୋଉଠି ପାଇବି? ରାଧା! ବାବୁ, ତମେ ମୋ ଭଉଣୀ ରାଧାକୁ ଦେଖିଛ?
ରାଧା, ଇଏ ହଉଛି ବିଚିତ୍ର ଦୁନିଆ। ତମେ କୋଉ ରାଧାକୁ ଖୋଜୁଛ? ଏଠି ସମସ୍ୟା ଜାଲରେ ଛନ୍ଦି ହୋଇ ଅନେକ ରାଧା ହଜି ଯାଇଛି।
ବାବୁ,
ସେମାନଙ୍କୁ ଖୋଜିବା କେବେ ସମ୍ଭବ ନୁହେଁ ୟଙ୍ଗମା, କାରଣ ସେମାନଙ୍କ ସହିତ ତାଙ୍କ ଠିକଣା ହଜି ଯାଇଛି।
ବାବୁ, ନାଇଁ, ମୋ ଭଉଣୀ ରାଧାକୁ ମୁଁ ହଜିବାକୁ ଦେବିନି। ଯୋଉଠୁ ଯେମିତି ବା ହଉ ମତେ ଖୋଜି ବାହାର କରିବାକୁ ପଡିବ। ହଁ, ଖୋଜି ବାହାର କରିବାକୁ ପଡିବ। ରାଧା!
ହ୍ୟାଲୋ ମିଷ୍ଟର, ତମକୁ କ'ଣ ଦେଖାଯାଉନି?
I am sorry madam, ମୁଁ ଟିକେ ଟେନସନରେ ଥିଲି ତ ତେଣୁ।
ଟେନସନ୍? କୋଉ ଟେନସନ୍? ମୁଁ ତମ ଟେନସନ୍ ସଲ୍ଭ କରିପାରେ କି?
ଆଚ୍ଛା ମ୍ୟାଡ଼ାମ୍, ତମ ନାଁ କ'ଣ?
ମୋ ନାଁ ମାୟା।
ମାୟା?
ଆଉ ତମ ନାଁ?
ମୋ ନାଁ ମୁକେଶ। ମୋ ନାଁ ମୁକେଶ।
ତୋ ପ୍ରେମରେ ପଡୁ ପଡୁ ସାଜିଲି ପ୍ରେମିକ କବି। ତୋ ପ୍ରେମରେ ପଡୁ ପଡୁ ସାଜିଲି ପ୍ରେମିକ କବି। ମୋ ଭାବନାଠୁ, ମୋ କଳ୍ପନାଠୁ, ମୋ ଭାବନାଠୁ, ମୋ କଳ୍ପନାଠୁ ଅଧିକ ଜରୁରୀ ତୁ, ତୁ, ତୁ। ତୁରେ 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 ହଁ ତୁରେ। ଫୁଲ ଡୋରି ବାନ୍ଧି ବଧୂ ସଜେଇବି ସିନ୍ଦୁର ପିନ୍ଧେଇ ତୋତେ। ଫୁଲ ଡୋରି ବାନ୍ଧି ବଧୂ ସଜେଇବି ସିନ୍ଦୁର ପିନ୍ଧେଇ ତୋତେ। ତୁରେ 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 ହଁ ତୁରେ।
ତମକୁ ବଞ୍ଚିବାକୁ ପଡ଼ିବ।
କାହିଁକି ବଞ୍ଚିବେ ବାବୁ? କୋଉ ସୁଖ ପାଇଁ ଆଉ ବଞ୍ଚିବେ? ବଞ୍ଚି ରହି ମୋର ଆଉ ଲାଭ କଣ? ମତେ ମରିବାକୁ ଦିଅନ୍ତୁ ବାବୁ, ମୁଁ ମରିବାକୁ ଚାହେଁ।
ତମେ ଭୁଲ କହୁଛ। ନିଜ ଉପରେ ଅଭିମାନ କରି ଆତ୍ମହତ୍ୟା କଲେ ତମର ସବୁ ସମସ୍ୟା ସମାଧାନ ହେଇଯିବନି। ଜୀବନର ମାନେ ହାରିଯିବା ନୁହେଁ, ଜୀବନ ସହିତ ସଂଗ୍ରାମ କରି ଜିତିବା। କୁହ, ତୁମର ଏମିତି କଣ ହେଇଛି? ତମେ ଆତ୍ମହତ୍ୟା କରିବାକୁ ଆସିଥିଲ କାହିଁକି?
ସେ ଅନେକ କଥା ବାବୁ, ମୋ ଜୀବନର ସେ ଏକ ଲମ୍ବା କାହାଣୀ।
କାହାଣୀ?
ହଁ ବାବୁ। ବାବୁ, ଯାହାକୁ ମୁଁ ମନ ପ୍ରାଣ ଦେଇ ଭଲ ପାଉଥିଲି, ଯାହାକୁ ନେଇ ସଂସାର ଗଢ଼ିବାର ସ୍ୱପ୍ନ ଦେଖିଥିଲି, ମୋ ଭାଇ ଭାଉଜଙ୍କର ଇଚ୍ଛା ତାଙ୍କୁ ମୁଁ ଭୁଲି ଯାଇ ମୁଁ ଅନ୍ୟତ୍ର ବାହା ହେବି। ସେଥିପାଇଁ ମୋର ଅନ୍ୟତ୍ର ବାହାଘର ବି ଠିକ କରିଦେଲେ।
ଅନ୍ୟତ୍ର ବାହାଘର ଠିକ ହେଇଗଲା?
ହଁ ବାବୁ, ଆପଣ କହିଲେ ଜଣକୁ ଭଲ ପାଇ, ଜଣଙ୍କର ଭଲ ପାଇବାର ଶଙ୍ଖା ସିନ୍ଦୁର ପିନ୍ଧି ଆଉ ଜଣଙ୍କ ସହିତ ବେଦୀରେ ବସି ମୁଁ ବିବାହ କରିଥାନ୍ତି କେମିତି? ସେଇଥିପାଇଁ ପରଘର ପକ୍ଷକୁ ମିଛରେ ଗୋଟେ ଚିଠି ଲେଖିଦେଲି। ସେଥିରେ ଲେଖିଦେଲି ମୋ ବାହାଘର ସରିଯାଇଛି ଆଉ ମୁଁ ବର୍ତ୍ତମାନ ପିଲାର ମା ହବାକୁ ଯାଉଛି।
ଆଉ ତାପରେ?
ତାପରେ ମତେ ବାହା ହବା ପାଇଁ ଆଉ ବର ଆସିଲାନି ବାବୁ। ସାହି ପଡ଼ିଶାଙ୍କ ନିନ୍ଦା ଅପବାଦ ଯୋଗୁଁ ମୋ ଭାଇ ମତେ ଘରୁ ତଡ଼ି ଦେଲେ। ଆପଣ କହିଲେ ଆଉ କାହିଁକି ବଞ୍ଚିଥାନ୍ତି, କଣ ପାଇଁ ବଞ୍ଚିଥାନ୍ତି? ଏ କଳଙ୍କିନୀ ମୁଁ ଆଉ କାହାକୁ ଦେଖେଇଥାନ୍ତି? ମୁଁ ମରି ଯାଇଥିଲେ ପର ଭଲ ହେଇଥାନ୍ତା ବାବୁ, ମତେ ମରିବାକୁ ଦିଅନ୍ତୁ।
ତମ ପରିସ୍ଥିତି ଆଉ ତମ ମନର ଅବସ୍ଥା ମୁଁ ବୁଝିପାରୁଛି। ଦେଖ, ତମ ଯଦି ମୋ ଉପରେ ବିଶ୍ୱାସ ଥାଏ ତାହେଲେ ତମକୁ ଆମ ଘରକୁ ମୁଁ ନେଇଯିବି।
କଣ କହିଲେ? ଆପଣଙ୍କ ଘରକୁ?
ହଁ, ତମକୁ ତମ ମନର ମଣିଷ ପାଖରେ ପହଞ୍ଚେଇ ଦେବା ପର୍ଯ୍ୟନ୍ତ ତମେ ଆମ ଘରେ ମୋ ସ୍ତ୍ରୀର ଅଭିନୟ କରି ରହିବ।
ବାବୁ, କଣ କହିଲେ? ଆପଣଙ୍କ ଘରେ ଆପଣଙ୍କ ସ୍ତ୍ରୀର ଅଭିନୟ କରିବି? କିନ୍ତୁ ବାବୁ
ମୁଁ ଜାଣେ ତମେ ମତେ ଅବିଶ୍ୱାସ କରୁଛ, କିନ୍ତୁ ତମେ ମତେ ବିଶ୍ୱାସ କର। ମୁଁ ଭଗବାନଙ୍କ ନାଁରେ ଶପଥ କରି କହୁଛି, କେବେ କୌଣସି ଦିନ ତମ ନାରୀତ୍ୱକୁ ମୁଁ ଅସମ୍ମାନ ଦେବିନି।
ବାବୁ, ସାନ ଭାଇ।
ରାଧା, ରାଧା, ଏ ବାବୁ କିଏ?
ମୁଁ ମୁରଲୀ ମହାନ୍ତି।
ହଁ ଭାଇ, ଏ ବାବୁ ମତେ ମରଣ ମୁହଁରୁ ବଞ୍ଚେଇଛନ୍ତି। ସାନ ଭାଇ, ଏ ବାବୁ ନଥିଲେ ନା ଆଜି ତୁ ଭଉଣୀକୁ ଦେଖିନଥାନ୍ତୁ, ଦେଖିଥାନ୍ତୁ ତା ମଲା ଦେହକୁ।
ଆପଣ କେତେ ମହାନ ବାବୁ, ମୋ ଦୁଃଖିନୀ ଭଉଣୀଟାକୁ ଆପଣ ବଞ୍ଚେଇ ଦେଲେ। ହେଲେ ମୋ ମଙ୍ଗୁଳା ଭଉଣୀଟା ଅବସ୍ଥା ବର୍ତ୍ତମାନ କ'ଣ ହବ ବାବୁ? କିଏ ଆଉ ତାକୁ ବାହା ହବ?
ସେଥିପାଇଁ ତମେ କିଛି ଚିନ୍ତା କରନି, ମୁଁ ତାକୁ ମୋ ସ୍ତ୍ରୀ ଭାବେ ଗ୍ରହଣ କରିସାରିଛି।
ବାବୁ, ଆପଣ ସେମିତି କଣ କହୁଛନ୍ତି ବାବୁ?
ମୁଁ ଠିକ କହୁଛି। ତାଙ୍କୁ ଉଦ୍ଧାର କରି ତାଙ୍କ ପାଖରୁ ସବୁ କଥା ଶୁଣିବା ପରେ ମା ଗଡ଼ଚଣ୍ଡୀଙ୍କ ମନ୍ଦିରରେ ମୁଁ ତାଙ୍କୁ ବିବାହ କରିଛି। ସେ ବର୍ତ୍ତମାନ ମୋ ସ୍ତ୍ରୀ, ମହାନ୍ତି ଘରର ବୋହୂ। ବନ୍ଧୁ ହିସାବରେ ମୁଁ ଆଜି ଆପଣଙ୍କୁ ନିମନ୍ତ୍ରଣ ଜଣାଉଛି, ତମେ ଆମ ସହିତ ଆମ ଘରକୁ ଚାଲ।
ବାବୁ।
ହ୍ୟାଲୋ, ପାଗଳା ରୋଲରେ ମୁଗ୍ଧ ହୋଇ।
ଆଉ ମୁଁ ଠିକ ଠିକଣା ଜାଗାରେ ଆସି ପହଞ୍ଚିଛି ତ?
ଏଇଟା ତାଙ୍କ ଘର ନା ଆଉ କାହା ଘର ବା? ଏ ହଁ, ଏଇ ତାଙ୍କ ଘର ତ। ଘର ଅଗଣା ମଝିରେ ନଡ଼ିଆ ଗଛ ଦିଟା, ଆଉ ଦାଣ୍ଡ ଦୁଆରେ ପକ୍କା ତୁଳସୀ ଚଉରା, ଆଉ ଘର ପଛପଟେ କେଦାରେଶ୍ୱର ମନ୍ଦିର। ହଁ, ଏଇ ତ ମୋ ପ୍ରିୟତମା ଘର।
ମା, ତମେ କିଏ ବା?
ମୁଁ ମାଛି, ପାଇଁ ପାଇଁ ଉଡୁଥିବା ମାଛିଟିଏ।
ମାଛି? ଇଲୋ ମାଲୋ, ଇଏ ମାଛି। ହେଲେ ତମେ ଏଠି କଣ କରୁଛ ବା?
କରିନି କରିନି, କରିବି କରିବି ବୋଲି ଭାବୁଛି।
କରିବ? ଇଏ କଣ କରିବ ବା?
ସମ୍ପର୍କ। ସମ୍ପର୍କ ଡୋରିରେ ବାନ୍ଧିବା ପାଇଁ ମୁଁ ପାଇଁ ପାଇଁ ହେଇ ଖୋଜୁଛି।
ମା, ଖୋଜୁଛ? ଇଏ କାହାକୁ ବା?
ଆଉ ତମେ ଏତିକି ଜାଣିନ?
ନାଇଁ ବା।
ମାଛି କାହାକୁ ଖୋଜେ ତମେ ଏତିକି ଜାଣିନ?
ନାଇଁ।
ମାନେ ମିଠା।
ଇ ମା, ମିଠାକୁ ଖୋଜୁଛ? ତାମାନେ ସୁଇଟି ସୁଇଟି।
ତା ମାନେ ତମେ ମୋ ସୁଇଟି। ଏ ଭଗବାନ, କି ଅମୃତ ବେଳାରେ ଆଜି ରାତି ପାଇଲା କେଜାଣି। ମୋ ସୁଇଟି ଏଇଠି, ମୁଁ ଶଳାଟି ଡୁଇଟି ନ ଯାଇ ଖୋଜୁଛି ଏଠି ସେଠି।
ଇଏ ମା, ତମେ ଡ୍ୟୁଟି କରୁଛ? ଇଏ କି ଡ୍ୟୁଟି କରୁଛ ବା?
ଆଉ ମୋ ବେଶ ପୋଷାକରୁ ଜାଣିପାରୁନା, ମୁଁ ପରା କନେଷ୍ଟବଳ ଚାକିରି କରିଛି।
ଆଉ ଇଏ କନେଷ୍ଟବଳ ଚାକିରି କରିଛ? ଆଚ୍ଛା କହିଲ, ଇଏ ତମେ କାହିଁକି ଆସିଛ?
ମାଇ ଲଭଲି ସୁଇଟି, ମୁଁ ଯୋଉ ଫେସବୁକରେ ମେସେଜ ପଠେଇଥିଲି, ତମେ କଣ ତାକୁ ପଢିନ?
ହଁ। ହଁ। ଇ ମା, ମୁଁ ମରିଯିବି କି? ଏଇଠି ତମେ ମେସେଜରେ ଯୋଉ ଜିନିଷ ସବୁ ଲେଖିନଥିଲ, ଇଏ ମା, ତାକୁ ପଢିଲା ବେଳକୁ ଇଏ ମୋ ଦେହଟା ପୁରା କଣ ହେଇଯାଉଛି।
ଖାଲି କଣ ସିରି ସିରି ହେଇଯାଉଛି ଆଉ।
ଆଚ୍ଛା, ମତେ ଗୋଟେ କଥା କହିଲ, ଇଏ ତୁମ ନମ୍ବରଟା କୋଉଠୁ ପାଇଲ ବା?
ଆଉ ଖାଲି ତମ ନମ୍ବର କଣ, ଏ ପଞ୍ଚାୟତରେ ଯେତକ ଟୋକି ଅଛନ୍ତି ତାଙ୍କ ନମ୍ବର ପରା ମୋ ପାଖରେ।
ସତରେ କଣ? ଇଏ ମାଛି ଭାଇ, ସେ ଯୋଉ ମେସେଜଟା ପଠେଇଥିଲ ମ, ସେ ମେସେଜଟା କଣ ମୁଁ ପୁରା ପଢି ପାଇଲି?
ହଁ। କାହିଁକି?
ଇଏ ମୋର ଯୋଉ ବାଡ଼ିପଡ଼ା ବୋପା ଶଳାଟି ଅଛି, ସେ ଶଳାଟି ପରା ମୁଁ ମେସେଜ ଅଧା ପଢିଛି, ଫୋନଟାକୁ ଢାଙ୍କିନା ଛଡେଇ ନେଇଗଲା।
ଯା ଶଳା, ଆମ ପ୍ରେମ ଜମି ଆସୁଥିବା ବେଳେ ସେ ଶଳା ବାଙ୍ଗେରା ଭଟ୍ଟା ପକେଇ ଦେଇଛି, ମାନେ ଶଳାକୁ ହାଜତରେ ପୁରାଇ ଏମିତି ଦଫା ଲଗେଇ ପାଇଁ ପାଇଁ କରିବି ଯେ ତା ମଜା ବାହାରି ପଡିବ।
ହଁ। ହଁ। ଇଏ ମାଛି ଭାଇ, ସତରେ ତ ମତେ କେତେ ଭଲ ପାଉଛ ବା?
ଆଉ ଭଲ ପାଉଛି ବୋଲି ଗୋଟିଏ ମାସର ଦରମାରେ
ହଁ। ହଁ।
ତମ ପାଇଁ ସୁନା ଚୁଡ଼ି ଆଣିଛି।
ହଁ। ସତ ନା କଣ?
ତମେ ପିନ୍ଧିବନି?
ମଲା, ଇଏ ମୁଁ ଯଦି ନ ପିନ୍ଧିବି ତମ ମନ କଷ୍ଟ ହବନି?
ହଉ, ଆଉ ଡେରି କରିଲ କାହିଁକି ମାଇ ଲଭଲି ସୁଇଟ୍?
କଣ କହୁଛ?
ତମେ ଦେଖା, ମୁଁ ପୁରେଇବି। ପୁରା ଟାଇଟ ହଉଛି। ଆଉ ସେ କଣ୍ଡୁରୀ ଦୋକାନରୁ ମୁଁ ଗୋଟା ଜଡା ତେଲ ଆଣୁଛି, ପୁରେଇ ଦେଲେ ତ ପାଇଁ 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 ଯିବ।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गलाव में पानी आ गया। ହଁ, ଭଲ ନନା, ଭଲ। ଏ ଶଳା ନୁଙ୍ଗୁଳା, ଆରେ କଣ ପୁରାପୁରି ସରିଲା? ଆଉ କିଛି ବାକି ରହିଲା?
ଆ ସରିଲା କୋଉଠି? ପାଇଁ ପାଇଁ କରି ତ ଜମା ଥରେ ପୁରେଇ।
ତୁମେ ଶଳା ଶଳା ହାରାମ ଜାଦା। ଏବେ ଶଳା କନେଷ୍ଟବଳ ମାଛି, ତୋ 12ଟା ବଜେଇ ଦେବି ଶଳା। ଏବେ ଶଳା ମୁଁ ଘରେ ନାହିଁ, ତୁ ଶଳାଟି ମୋ ଘର ଭିତରେ ପଶି ଇଏ ମୋ କନିଆଳି ପଡ଼ିଲା ଝିଅ ସହିତ।
ଇଏ ବାପା, ତାଙ୍କୁ କାଇଁ ପାଟି କରୁଛ ଯେ? ତାଙ୍କର କିଛି ଦୋଷ ନାହିଁ ବା।
ଆଉ?
ଇଏ ମୋ ମନଟା ଖାଲି କୁରୁଳିଲା ବୋଲି ମୁଁ ବା ତାଙ୍କୁ ଘରକୁ ଡାକିଛି।
ଶଳା ଭଲ ନନା ଭଲ। ଶଳା ୟା ଭିତରେ ତୁ ଡକାଡକି ଆରମ୍ଭ କରିସାରିଲୁ।
ଇଏ ବାପା।
ଏ ବୁଝିଲୁ ମା, ଏଇଟା ତୋର ଦୋଷ ନୁହଁ ଲୋ, ଏଇଟା ହଉଛି ତୋ ବୟସର ଦୋଷ।
ବାପା।
ଚୁପ୍। ଏବେ ଶଳା, ଆଚ୍ଛା, ଆରେ ସେଟା କଣ ଲୁଚଉଛୁ ଦେଖି?
ଇଏ ବୋପାଲୋ।
ଦେଖା କହୁଛି।
ନାଇଁ ନାଇଁ।
କଣ ଲୁଚେଇଛୁ ଦେଖା କହୁଛି।
ନାଇଁ, ମୁଁ ଦେଖେଇବିନି।
ଏବେ ଦେଖା।
ନା।
ଦେଖା କହୁଛି।
ନା।
ଦେଖା ପରା। ଏବେ ଦେଖା, ଏବେ ଦେଖା କହୁଛି।
ନାଇଁ ବାପା।
ଏବେ ଦେଖା କହୁଛି, ଦେଖା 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 କହୁଛି। ହଁ, ଇଏ ଭଲ ନା ଭଲ। ଶଳା ସେଦିନ ମୋବାଇଲରେ ମେସେଜ ଦେଖିଥିଲି, ଯୋଉ କଦର୍ଯ୍ୟ ଭାଷା, ଛି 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 ଛି। ଇଏ ଆଜି ପୁଣି ଏ ଚୁଡ଼ି ହଲ ମା ସୁଇଟି।
ହଁ ବାପା। ଇଏ ବାପା।
ୟା ଭିତରେ ତୁ ପୁଣି ଏତେ ବାଟ ଆଗେଇ ଗଲୁଣି।
ନାଇଁ ବାପା, କଥା କଣ କି, ଇଏ ଆଗେ ଟିକେ ଡକାଡକି କରୁଥିଲି, ଏବେ ସିଏ ମୋ ଧରମ ଭାଇ ହେଇଗଲେ ତ ମୁଁ ଟିକେ ଡେଲି ଡାକୁଛି ଆଉ।
ହେ ଭଲ ନନା ଭଲ। ଇଏ ଶଳା ନୁଗୁଡ଼ା କନେଷ୍ଟବଳ ତୋ ଧରମ ଭାଇ କାଇଁ କେତେବେଳେ କୋଉଠି ହେଲା ମୁଁ ତ କାଇଁ ଜାଣିପାରିଲିନି।
ସେମିତି କିଛି ବିଶେଷ ହେଇନି।
ଏବେ ଶଳା। ଏ ଶଳା।
ଆଜି ଏଇ ଆରମ୍ଭ।
ଏବେ ଶଳା ନୁଗୁଡ଼ା କନେଷ୍ଟବଳ ମାଛି, ତତେ ଶଳା ରାସଲୀଳା କରିବାକୁ ଆଉ କୋଉ ଜାଗା ମିଳିଲାନି, ମୋ ଘରକୁ ସିଧା ଚାଲି ଆସିଲୁ।
ଏ ବାପା, କାଇଁ ତାଙ୍କ ଉପରେ ଏମିତି ଘର କଥା ହଉଛ କହିଲ?
ଆଁ?
ତମେ ଏମିତି ରାଗୁଛ କାହିଁକି ଯେ? ତମେ ତ ଭଲ ଭାବରେ ଜାଣିଛ, ସୁଇଟି କି ମାଛି ବାଇ, ସୁଇଟି କି ମାଛି ବାଇ। ତାପରେ ସିଏ ତ ମୋ ପାଇଁ ପୁରା ପାଗଳ।
ଏ ଶଳା କନେଷ୍ଟବଳ ମାଛି, ତୁ ଶଳାଟି ଆଜିଠୁ ମୋ ଘରକୁ ଜମା ଆସିବୁନି।
ବାପା, ସିଏ ଆସିବେ।
ମୁଁ ପୁରା ମନା କରୁଛି ଆସିବେନି।
ମୁଁ ପରା କହୁଛି ସେ ଆସିବେ।
ମୁଁ ପୁରା କହୁଛି ଆସିବେନି।
ମୁଁ ପରା କହୁଛି ଆସିବେ।
ମୁଁ କହୁଛି ଆସିବେନି।
ବାପା।
ଚୁପ୍।
ହାରାମଜାଦା, ଘର ଢିଙ୍କି କୁମ୍ଭୀର ହୋଇ ମୋ ବିରୁଦ୍ଧରେ ଯିବା ପାଇଁ ଏତେ ବଡ ସାହସ କଲୁ କେମିତି?
ସେଇଟାକୁ ପିଟି ପିଟି ତା ପିଠିରୁ ପୁରା ଚାଲ ଛାଲ ଉଠାଇ ଦିଅନ୍ତୁ। ୟା ପୁଅ ଇଏ ମୋ ଖାଇବ କୌରବର, ଇଏ ଗାଇବ ପାଣ୍ଡବର।
ହରିବୋଲ ବାବୁ।
ଏବେ ଚକରା, ତୁ ହେଲୁ ଚାକର ବାକର ଲୋକ, ତୁ ଶଳା ଅଦା ବେପାରୀ ହେଇ ଇଏ ଶଳା ଜାହାଜ ମୂଲ କରିବାକୁ ଚେଷ୍ଟା କଲୁ କେମିତି ଏବେ?
କରିବନି କେମିତି ମହାନ୍ତି? ପୁଅଟା ବ୍ରାଉନ ସୁଗାର କାରବାର କରି ଜେଲକୁ ଯାଇ ମୋ ନାଁ ପକେଇଲା, ଆଉ ବାପଟା ମୋ ଉପରେ ପ୍ରତିଶୋଧ ନବ ବୋଲି ପୋଲିସ ଷ୍ଟେସନକୁ ଯାଇ ପୋଲିସ ଜୁଆଇଁ ପାଖରେ ନାଲିସ କରୁଛି।
ନାଇଁ ସାଲ ବାବୁ, ନାଇଁ।
ନାଇଁ ନୁହେଁ, ହଁ ବେ। ମୁଁ ପଚାରେ ଚକରା, ତୁ ପୋଲିସ ଷ୍ଟେସନ ଯାଇଥିଲୁ କାହିଁକି?
ସାଲ ବାବୁ, ନାଇଁ, ମତେ ତମେ ଭୁଲ ବୁଝୁଛ। ମୁଁ ଥାନାକୁ ଯାଇନି, ମୁଁ ଏଇ ମାର୍କେଟିଂ କରିବା ପାଇଁ ବଜାରକୁ ଯାଇଥିଲି।
ଚକରା, ପୁଣି ମିଛ କହୁଛୁ। ଏ ଚରଣ ଚମ୍ପତି ରାୟ ଆଖିକୁ ଫାଙ୍କି ଦବାକୁ ଚେଷ୍ଟା କରନା, କାରଣ କିଏ କୋଉଠି କଣ କରୁଛି ନ କରୁଛି ସେ ଖବର ମତେ ବେଶ ଭଲ ଭାବରେ ଜଣା। କବେ ହାରାମଜାଦା, କଣ ପାଇଁ ଯାଇଥିଲୁ?
ମତେ ବିଶ୍ୱାସ କରନ୍ତୁ ସାନ ବାବୁ, ମୁଁ ଥାନାକୁ ଯାଇନି କି ଆପଣଙ୍କ ନାଁରେ ମୁକେଶକୁ କିଛି ବି କହିନି।
ଏଇଠି ଅନେଇଲ ସାରେ, ଇଏ ଜମା ସେମିତି ମାନିବନି। ତାକୁ ଭଲ କରି ଉତ୍ତମ ମାଧ୍ୟମରେ ଦେଲେ ସବୁ କଥା ତ ଗଳ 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 କରିକି ମାନିଯିବ।
ମାନିବ? କବେ ହାରାମଜାଦା।
ସାନ ବାବୁ, କଣ ହେଇଛି ସାନ ବାବୁ? ଆପଣ କାହିଁ ଏମିତି ମୋ ବାପାଙ୍କୁ ପିଟୁଛନ୍ତି? ବାପା, କଣ ହେଇଛି ବାପା? କଣ ହେଇଛି? ତମେ କି ଅପରାଧ କରୁଛ ସାନ ବାବୁ? ମୋ ବାପା କାହିଁ ଆପଣ ପିଟୁଛନ୍ତି?
ପଚାର ମାୟା, ସେ କଥାଟା ତୋ ବାପାକୁ ପଚାର।
କଣ ହେଇଛି ବାପା? ସାନ ବାପୁ ଆପଣଙ୍କୁ ପିଟୁଛନ୍ତି କଣ ପାଇଁ? ଆପଣ କି ଅପରାଧ କରିଛନ୍ତି ବାପା? ମତେ କୁହନ୍ତୁ ବାପା।
ହେଇଛି ଅନେଇଲୁ ଆଜ୍ଞା, ସେ କଣ କହିବ? ମୁଁ କହୁଛି ଶୁଣେ। ଇଏ ଚକରା ଆମ ସାନ ବାବୁଙ୍କ ବିରୁଦ୍ଧରେ ଯାଇକି ପୋଲିସଙ୍କ ଆଗରେ କହୁଥିଲା, ଆଉ ସାରେ ଯେତେ ପଚାରିଲେ ସେ ତ ଜମା ସତ କଥା ମାନୁନି ଆଉ।
ମାନିବ ମହାନ୍ତି, ନିଶ୍ଚୟ ମାନିବ। ତା ନହେଲେ ଏ ହାରାମଜାଦାଟାକୁ ମୁଁ ଏଇଠି ଗୁଳି କରିଦେବି।
ନାଇଁ ସାନ ବାବୁ, ନାଇଁ। ମୁଁ ଆପଣଙ୍କ ହାତ ଯୋଡୁଛି, ମୋ ବାପାଙ୍କୁ ମୁଁ ବୁଝେଇଦେବି, ଆପଣ ତାକୁ ଗୁଳି କରନ୍ତୁନି ସାନ ବାବୁ, ଆପଣ ତାକୁ ଗୁଳି କରନ୍ତୁନି। ମୁଁ କହିବି।
ମତେ ମାରିଦିଅ ସାନ ବାବୁ, ମାରିଦିଅ, ମୁଁ ମରିଯିବାକୁ ଚାହେଁ, ମାରିଦିଅ ମତେ।
ନାଇଁ ସାନ ବାବୁ, ନାଇଁ, ତାକୁ ମାରନ୍ତୁନି ସାନ ବାବୁ, ମୁଁ ଆପଣଙ୍କ ହାତ ଯୋଡ଼ି ନେଇ ରହୁଛି।
ଛାଡ଼ିଦେବି, ନିଶ୍ଚୟ ଛାଡ଼ିଦେବି। ଏ ଧର ଏ ହଣ୍ଟ, ଏଇଟାକୁ ମନ ଇଚ୍ଛା ପିଟ,
ହଁ ସାନ ବାବୁ।
ତା ନହେଲେ ଏ ହାରାମଜାଦାଟାକୁ ମୁଁ ଏଇଠି ଶେଷ କରିଦେବି।
ନାଇଁ ସାନ ବାବୁ, ନାଇଁ, ମୁଁ ହାତ ଯୋଡ଼ୁଛି ଆପଣ, ମୁଁ ଆପଣଙ୍କ କଥା ସବୁ ରଖିବି। ଆପଣ ଯଦି କହିବେ ତାହେଲେ ମୁଁ ମୋ ବାପାକୁ ପିଟିବି।
କଣ କହିଲୁ ମାୟା? ତୁ ଝିଅ ତୋ ବାପାଙ୍କୁ ପିଟିବୁ?
ହଁ ବାପା, ହଁ, ମୁଁ ତମକୁ ପିଟିବି।
ବାପ ଝିଅର ସମ୍ପର୍କକୁ ନେଇ ଏ ସଂସାରରେ କଣ ତୁ ନୂଆ ଇତିହାସ ଲେଖିବୁ?
ହଁ ବାପା, ହଁ, ମୁଁ ନୂଆ ଇତିହାସ ଲେଖିବି। ତମେ ଜଣେ ସାମାନ୍ୟ ଚାକର ହେଇ ତମେ ଯୋଉ ମାଲିକ ଥାଳିରେ ଖାଉଛ ସେଇ ମାଲିକ ସହିତ ବେଇମାନ କରିବାର ଇତିହାସ, ଗୋଟିଏ ବାପା ଝିଅର ଇତିହାସ।
ସମ୍ପର୍କର ରଙ୍ଗ ଏଠି ଲାଗୁଛି ବେରଙ୍ଗ, ନିଆଁରେ ଜଳୁଛି ଜଳି ନିରୀହ ପତଙ୍ଗ। ସମ୍ପର୍କର ରଙ୍ଗ ଏଠି ଲାଗୁଛି ବେରଙ୍ଗ, ନିଆଁରେ ଯାଉଛି ଜଳି ନିରୀହ ପତଙ୍ଗ। ଗୋଲାପର ସେଜରେ କଣ୍ଟା ଦେହରେ, ଗୋଲାପର ସେଜରେ କଣ୍ଟା ଫୁଟି ଦେହରେ, ମନର ମୋହନ ଜଳିଗଲାଣି।
ସଂସାରର କୁରୁକ୍ଷେତ୍ର ମଇଦାନ ଉପରେ ଏଇଠି ଘମାଘୋଟ ଲଢ଼େଇ। ଗୋଟିଏ ପାଖରେ ଝିଅ ଆଉ ଗୋଟିଏ ପାଖରେ ବାପ। ସଂକ୍ରାନ୍ତର ଶରବିନ୍ଦ ହେଇ ସମ୍ପର୍କଟା ଏଠି ଆତ୍ମଚିତ୍କାର କରୁଛି, ଆତ୍ମଚିତ୍କାର।
Stop it! ପାଗଳ କୋଉଠିକାର! ଏବେ ଏ ପାଗଳ ପାଗଳାମି କରିବା ଜାଗା ଏଇଟା ନୁହେଁ। Get out! I say get out! ମାୟା, କେବଳ ତୋରି ପାଇଁ ଆଜି ଏ ଚକରଟାକୁ ମୁଁ ଛାଡ଼ି ଦଉଛି। ନେଇଯା, ଏଇଟାକୁ ଘରକୁ ବୁଝେଇକି ନେଇଯା। ଭବିଷ୍ୟତରେ ଯେମିତି ମୋ ପାଇଁ ଏମିତି କାମ ନ କରେ। ନେଇଯା, ନେଇଯା ତାକୁ।
ନାଇଁ ସାନ ବାବୁ, ନାଇଁ, ସେମିତି କିଛି ହବନି। ମୁଁ ମୋ ବାପାଙ୍କୁ ନେଇଯାଉଛି। ସାନ ବାବୁ, ଆସ ବାପା, ଆସ।
ଇଏ ଭଲ ନନା, ଭଲ। ଆପଣଙ୍କୁ ମାନିବାକୁ ପଡ଼ିବ ସାର୍। ବୁଝିଲ ନା ସାର୍, ଏପରି ଭାଲୁ ମୁହଁକୁ ଇଏ ଠେଙ୍ଗା ପାହାଡ଼ ତ ପୁରା ପରଫେକ୍ଟ।
ହ୍ୟାଲୋ, what? କଣ କହିଲୁ ଇନ୍ସପେକ୍ଟର ଦୁର୍ଯ୍ୟୋଧନ? ଆସାମୀ ମୋହନ ବିଷୋୟୀ ଫେରାର ହେଇଯାଇଛି? ଆବେ କେମିତି? କଣ କରୁଥିଲୁ ତୁ? ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁନି। କେମିତି ହଉ 24 ଘଣ୍ଟା ଭିତରେ ଆସାମୀ ମୋହନ, ମତେ ମୋହନ ବିଷୋୟୀ ଆରେଷ୍ଟ ହବା ଦରକାର।
ଚରଣ ଚମ୍ପତି ରାୟ।
ଆରେ ଆରେ, ଇନ୍ସପେକ୍ଟର ମୁକେଶ ଦାସ, ହଠାତ୍ ତମେ ମୋ ଫ୍ଲାଟରେ?
ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ମିଷ୍ଟର ଚମ୍ପତି ରାୟ। କହିବା କଥା ହେଲା, କଳା ରଙ୍ଗର ଡ୍ରେସ୍ ପିନ୍ଧି କଳା ରଙ୍ଗର ଆଟାଚ ଧରି ଜଣେ ଲୋକ ଆପଣଙ୍କ ଫାର୍ମ ହାଉସ୍ ଭିତରକୁ ଗଲା।
ମୋ ଫାର୍ମ ହାଉସକୁ?
ୟେସ୍। ଆପଣଙ୍କ ଉପରେ ମୋର ସନ୍ଦେହ ହେଉଛି, 2 ନମ୍ବର କାରବାର ପଛରେ ନିଶ୍ଚୟ ଆପଣ କିଛି ହାତ ଅଛି।
ଭୟ ପୋଲିସ ବାବୁ, ଆରେ ଏତେ ସମ୍ପର୍କ ଭିତରେ ତମକୁ ଆମ ସାର୍କୁ ଚିହ୍ନି ପାଇଲନି?
ହରିବୋଲ ମହାନ୍ତି।
ହଁ।
ପୋଲିସ ଆଖିଟା ସବୁବେଳେ ସନ୍ଦେହୀ, ଆଉ ସନ୍ଦେହୀ ଆଖିଟା ଥରେ ଯାହା ଉପରେ ପଡ଼ିଛି ତାକୁ ଏତେ ସହଜରେ ଛାଡ଼େ ନା। ମିଷ୍ଟର ଚମ୍ପତି ରାୟ, ମୁଁ ଆପଣଙ୍କ ଫ୍ଲାଟକୁ ସର୍ଚ୍ଚ କରିବାକୁ ଚାହେଁ।
What? ତମର ମନେ ରଖିବା, ତମର ଜାଣି ରଖିବା ଉଚିତ, ଏ ଚରଣ ଚମ୍ପତି ରାୟ ହଉଛି ଗୋଟେ ଜଳନ୍ତା ନିଆଁ। ତାକୁ ଧରିବାକୁ ଚେଷ୍ଟା କଲେ ତମର ସେ ହାତଟା ପୋଡ଼ିଯିବ।
ଚରଣ ଚମ୍ପତି ରାୟ, ଆଉ ଆପଣଙ୍କୁ ବି ମନେ ରଖିବା ଉଚିତ, ଇନ୍ସପେକ୍ଟର ହାତଟା ଖାଣ୍ଟି ଷ୍ଟିଲରେ ତିଆରି। ଆପଣ ଭଳି ଗୋଟେ ଜଳନ୍ତା ନିଆଁର ସାମାନ୍ୟ ଉତ୍ତାପରେ ସେ ପୋଡ଼ିବା କେବେ ସମ୍ଭବ ନୁହେଁ।
ଭଲ ନନା, ଭଲ। ଭୟ ପୋଲିସ ବାବୁ, ଇଏ ଯାହା ନାଁ ଶୁଣିଲେ ଇଏ ନେତା ମନ୍ତ୍ରୀ ଠାରୁ ଆରମ୍ଭ କରି ଇଏ ଆସେମ୍ବଲି ପର୍ଯ୍ୟନ୍ତ ଇଏ ତମେ ପୁଣି ତାକୁ ଧମକ ଦଉଛ?
ବୁଝିଲ ମହାନ୍ତି, ଚଢ଼େଇର ପର ଲାଗିଗଲେ ସେ ଭାବେ ସ୍ୱର୍ଗ ରାଜ୍ୟ ଆକ୍ରମଣ କରିବ। ଇନ୍ସପେକ୍ଟର ମୁକେଶ, ନଈରେ ଭାସୁଥିବା ରାଘବ ବାଳିଆକୁ ତମେ ଦେଖିଛ?
ମିଷ୍ଟର ଚମ୍ପତି ରାୟ, ଆପଣ ନଈରେ ଭାସୁଥିବା ସାମାନ୍ୟ ଗୋଟେ ରାଘବ ବାଳିଆକୁ ଦେଖିଥିବେ, କିନ୍ତୁ ଗଭୀର ସମୁଦ୍ର ଭିତରେ ଥିବା ବିଶାଳ ତିମି ମାଛକୁ ଆପଣ କେବେ ଦେଖିନଥିବେ। ଇନ୍ସପେକ୍ଟର ମୁକେଶ ସେ ତିମି ମାଛ।